ସମସ୍ତଙ୍କୁ ମୋର ହରି ଓମ୍, ଓମ୍ ନମୋ ନାରାୟଣାୟ। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତା ଆମେ ପ୍ରବେଶ କରୁଛନ୍ତି, ଏମିତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଏଇ ଯେଉଁ 7 ନମ୍ବର ଶ୍ଲୋକ, ଯେତେବେଳେ ଆମର ସମର୍ପଣ ଭାବ ହେବ, ସେତେବେଳେ ଆମେ ସେ ଜ୍ଞାନକୁ ହିଁ ଆମେ ବୁଝିପାରିବା। ଆପଣ ଦେଖନ୍ତୁ, ଅର୍ଜୁନ ଆଉ ଭଗବାନ ଛୋଟବେଳୁ ମିତ୍ର, ଭାଇ ବି, କିନ୍ତୁ କେବେ ଭଗବାନ ଏ ଜ୍ଞାନକୁ ପ୍ରଦାନ କରିନାହାନ୍ତି, ଅର୍ଜୁନଙ୍କୁ ଦେଇନାହାନ୍ତି। କ'ଣ ପାଇଁ ଦେଇନଥିଲେ? କାହିଁକି ନା ଏ 7 ନମ୍ବର ଶ୍ଲୋକ ଆସିନଥିଲା। ସେଥିପାଇଁ ଛୋଟବେଳୁ ସିଏ ତାଙ୍କର ଇଏ ମାମୁଁ ପୁଅ ଥିଲେ, ସେ ପିଉସୀ ପୁଅ ଥିଲେ, ଏମିତି ଭାଇ ଭାଇ ଥିଲେ ଛୋଟବେଳୁ। ପୁରା ଜଙ୍ଗଲରେ ତ ଏତେ ଫ୍ରି ଥିଲେ, ଭଗବାନ ଯାଇକି ସେ ସମୟରେ ବି ଜ୍ଞାନ ପ୍ରଦାନ କରିପାରିଥାନ୍ତେ। କିନ୍ତୁ ଏଇ ଯୁଦ୍ଧ ଭୂମିରେ ଦୁଇ ପଟର ଶଙ୍ଖ ବାଜି ସାରିଛି, ସେ ଯେଉଁ କୋଳାହଳ ଚାଲୁଥିବ, ଘୋଡ଼ା ଆଦି ସବୁ, ହାତୀ ଆଦି ସବୁ ଚିଙ୍ଗାଡ଼ କରୁଥିବେ, ସୈନ୍ୟ ଆଦି ସବୁ ହୁ ହା କରୁଥିବେ, ଏତେ କୋଳାହଳ ମଧ୍ୟ ଭାଗରେ ଭଗବାନ କ'ଣ ପାଇଁ ଏ ଗୀତା ଜ୍ଞାନ ଦେଲେ? ଏଇଥିପାଇଁ ଦେଲେ, ଏ 7 ନମ୍ବର ଶ୍ଲୋକ ପାଇଁ। ଏଇଥିପାଇଁ, କାହିଁକିନା ଯେତେବେଳେ ଇଏ ଶରଣାଗତି ଆମେ ହେବା, ଯେତେବେଳେ ଆମେ ଶିଷ୍ୟତ୍ୱ ଗ୍ରହଣ କରିବା, ଯେତେବେଳେ ଆମ ଭିତରେ ଜିଜ୍ଞାସା ଉତ୍ପନ୍ନ ହେବ, ତେବେ ଯାଇକି ସେ ଜ୍ଞାନ ଉତ୍ପନ୍ନ ମାନେ ବୁଝିପାରିବା, ସେ ଜ୍ଞାନକୁ ଆମେ ଅନୁଭବ କରିବା। ଯେପର୍ଯ୍ୟନ୍ତ କୌଣସି ଜିଜ୍ଞାସା ହିଁ ନାହିଁ, ସେ ଜ୍ଞାନକୁ ଅନୁଭବ କେମିତି କରିବା? ତେଣୁ ଏଠାରେ ଗୋଟେ ଜିଜ୍ଞାସା, ଏଠି ଅର୍ଜୁନ ଗୋଟେ ଜିଜ୍ଞାସା ଭାବରେ ଏଠି ଆପଣ ଦେଖିବେ ପ୍ରଶ୍ନ କରିଛନ୍ତି ଯେ ଏଠି ଯେଉଁ ପୂର୍ବରୁ ଯୁଦ୍ଧରୁ ଉପରାମ ହେବା ପାଇଁ, ଏ ଯୁଦ୍ଧ ମୁଁ କରିବି ନାହିଁ, ଇଏ ସ୍ପଷ୍ଟ ରୂପରେ ଅର୍ଜୁନଙ୍କର ତାଙ୍କର ଯେଉଁ ବିଚାରଧାରା ଆପଣ ଦେଖିବେ ସ୍ପଷ୍ଟ ରୂପରେ ଏଠି କହିଛନ୍ତି। ଏଇ ଯେଉଁ 7 ନମ୍ବର ଶ୍ଲୋକରେ ଅର୍ଜୁନଙ୍କର ଇଏ ସଂସାରରେ ସବୁ ଦୋଷକୁ ବୁଝିନେଲେ। ଟିକିଏ ଆଜି ନୂଆ ଷ୍ଟାଇଲ୍ ଏଠି ବୁଝନ୍ତୁ, କେମିତି ଅର୍ଜୁନଙ୍କ ଭିତରେ ଯେତେବେଳେ ଜିଜ୍ଞାସୁ ଭାବ ଆସିଲା ତେବେ ଜ୍ଞାନ ମିଳିବ। ଅର୍ଜୁନ ଖୁବ୍ ବିଚାର କରିକି ଦେଖିଲେ ଏଥିରେ କୌଣସି ପ୍ରକାର ସୁଖ ନାହିଁ। ନ କାଙ୍କ୍ଷେ ବିଜୟମ କୃଷ୍ଣ ନ ଚ ରାଜ୍ୟମ ସୁଖାନି ଚ, ମୋତେ କୌଣସି ବିଜୟ ଦରକାର ନାହିଁ, କୌଣସି ମୋର ସୁଖ ଦରକାର ନାହିଁ ଆଦି ଆଦି। ଯେତେବେଳେ ଇଏ ସଂସାରକୁ ଠିକ୍ ଭାବରେ ବୁଝିନେଲେ, ସେତେବେଳେ ହୃଦୟରେ ଅତ୍ୟନ୍ତ ବୈରାଗ୍ୟ ଆସିବ। ଯେପର୍ଯ୍ୟନ୍ତ ଆମେ ସଂସାରକୁ ଠିକ୍ ଭାବରେ ବୁଝି ନାହାନ୍ତି, ତେବେ ବୈରାଗ୍ୟ ଆସିବନି। ଆମର ଭର୍ତ୍ତୃହରି ମହାରାଜଙ୍କ ଜୀବନରେ ବହୁତ ବଢ଼ିଆ ତାଙ୍କର ପ୍ରସଙ୍ଗ ଆସିଛି। ସିଏ ବହୁତ ବଡ଼ ରସିକ ବି ଥିଲେ, ବହୁତ ବଡ଼ ରାଜନେତା, ମାନେ ରାଜାଙ୍କର ଯେଉଁ ଜ୍ଞାନ, ରାଜନୈତିକ ଜ୍ଞାନ ବହୁତ ଅତି ଉତ୍ତମ କୋଟିରେ ଥିଲା। କିନ୍ତୁ ଯେତେବେଳେ ସଂସାରକୁ ଠିକ୍ ଭାବରେ ଦେଖିନେଲେ, ସେ ଗୋଟେ ପ୍ରସଙ୍ଗ ଅଛି, ତାଙ୍କ ସ୍ତ୍ରୀଙ୍କୁ କେମିତି ପରୀକ୍ଷା କଲେ, ତାପରେ ତାଙ୍କ ଜୀବନରେ ବୈରାଗ୍ୟ ଆସିଲା, ଘୋର ବୈରାଗ୍ୟ ହେଲା। ସେଠୁ ବୈରାଗ୍ୟ ଶତକମ ସେଠି ଲେଖିଛନ୍ତି। ତା ପୂର୍ବରୁ ଯେତେବେଳେ ବିବାହ କଲେ ଶୃଙ୍ଗାର ଶତକମ ଲେଖିଥିଲେ, କେମିତି ଗୋଟେ ସ୍ତ୍ରୀକୁ ଶୃଙ୍ଗାର କରାଯିବ, କେମିତି ସୁନ୍ଦର ଦେଖାଯିବ। ସେଇ ବ୍ୟକ୍ତି ଯେତେବେଳେ ସଂସାରରେ ଦୋଷ ଦେଖିଲା, ସଂସାରକୁ ଠିକ୍ ଭାବରେ ବୁଝିପାରିଲା, ପରୀକ୍ଷେ ଲୋକାନ, ଯେତେବେଳେ ଇଏ ଲୋକକୁ ପରୀକ୍ଷା କଲା, ସେତେବେଳେ ତାଙ୍କ ଜୀବନରେ ବୈରାଗ୍ୟ ଆସେ। ସେହିଭଳି ଅର୍ଜୁନଙ୍କ ଜୀବନରେ ଟିକେ ଏଠି ବୈରାଗ୍ୟ ଆସିଛନ୍ତି। ଭଲେ ହିଁ ସିଏ ଆପଣ ପୂର୍ବରୁ ଦେଖିଥିଲେ ମୋ ଗର୍ଭିତ ବୈରାଗ୍ୟ ହଉ, ଇଏ ଯେକୌଣସି ଭାବରେ କିଛି ବୈରାଗ୍ୟ ଏଠି ଅର୍ଜୁନଙ୍କ ମନରେ ଉତ୍ପନ୍ନ ହେଇଛି। ଫେର ଅର୍ଜୁନ ସେଇ ଯେଉଁ ବୈରାଗ୍ୟ ଯେତେବେଳେ ଉତ୍ପନ୍ନ ହେଇଛି, ତାପରେ ଆମର ଆତ୍ମା ଉପଦେଶ ଗ୍ରହଣ କରିବା ପାଇଁ ସେ ଅଧିକାରୀ ହୁଏ। ଦେଖନ୍ତୁ, ଅଧିକାରୀ, ଆତ୍ମ ଉପଦେଶର ଅଧିକାରୀ କିଏ ହେବ? ଯଦି ପ୍ରକୃତରେ ଜୀବନର ବୈରାଗ୍ୟ ଥିବ, ତେବେ ଆମେ ସେ ଆତ୍ମଜ୍ଞାନକୁ ଧାରଣ କରିପାରିବା। ବିନା ବୈରାଗ୍ୟରେ ସେଠୁ ଅର୍ଜୁନଙ୍କୁ ଏଠି କ'ଣ ହେଇଛି, ଅର୍ଜୁନଙ୍କ ଭିତରେ ଗୋଟେ ବୈରାଗ୍ୟ ଆସିଛି, ସେଇଠୁ ଆତ୍ମଜ୍ଞାନର ଉପଦେଶ କରାଯାଇଛି। ସେ ଯେଉଁ କେମିତି କେମିତି ସୁଶିଷ୍ୟତ୍ୱ ଗ୍ରହଣ କଲେ। ଏଠି 7 ନମ୍ବର ଶ୍ଲୋକରେ ଗୋଟେ କୃପଣ ଶବ୍ଦ ଆସିଲା ଯେ କାର୍ପଣ୍ୟ ଦୋଷ।
ଏଇ କୃପଣତା ରୂପୀ ଦୋଷ କ'ଣ ହେଲା? ଆମର ଧନ ହାନି ହେଇଗଲେ ଆମେ ସହନ କରିପାରନ୍ତିନି। ଧନ ଚାଲିଗଲା ତ ମୁଁ ମରିଯିବି, ମୁଁ ମରିଯିବି। ଆରେ ଧନ ଚାଲିଗଲା, ତମେ କାହିଁକି ମରିବ? ତା ମାନେ ତମେ ହେଉଛ କୃପଣ। ଧନ ତମର ନଥିଲା କି ରହିବନି। ଯେତେବେଳେ ଆମେ ଯିବା ଗୋଟେ ଛୁଞ୍ଚି ବି ନେଇକି ଯାଇପାରିବା ନାହିଁ। କିନ୍ତୁ କୃପଣ କାହାକୁ କହିବା? ଯିଏ ଧନ ହାନି ହେଲେ ଯିଏ ସହିପାରେ ନାହିଁ। ଆଚ୍ଛା, ଆମର ୟଜୁର୍ବେଦର ବୃହଦାରଣ୍ୟ ଉପନିଷଦର ଗାର୍ଗୀ ବ୍ରାହ୍ମଣରେ ଆସିଛି, ସେଠି ଗୋଟେ ପ୍ରସଙ୍ଗ ଆସିଛି ଯେ ଆମେ ପରମ ପୁରୁଷାର୍ଥ ପ୍ରାପ୍ତ ନ କରିପାରିବା ୟା ପରମ ପୁରୁଷାର୍ଥକୁ ପ୍ରାପ୍ତ ନ କରି ଆମେ ଯଦି ଶରୀର ଛାଡ଼ି ଦେଉଛନ୍ତି, ତାହେଲେ ଆମେ ହେଲେ କୃପଣ। ଆମ ପରମ ପୁରୁଷାର୍ଥ କ'ଣ? ସେ ପରମ ପୁରୁଷାର୍ଥ ହେଲା, ମୁଖ୍ୟ ଯେଉଁ ପୁରୁଷାର୍ଥ ହେଲା ପରମାତ୍ମା ପ୍ରାପ୍ତି। ଯଦି ଆମେ ପରମାତ୍ମା ପ୍ରାପ୍ତି ନ କରି ଆମେ ଶରୀର ଛାଡ଼ି ଦେଉଛନ୍ତି, ତାହେଲେ ଆମେ କ'ଣ ହେଇଗଲେ? କୃପଣ। ନ ଚେଦିହା ବେଦି ମହତି ବିନଷ୍ଟି, ଆମେ ଗୋଟେ ମହାନ ବିନାଶ କରିଦେବା। ତମେ କହିବ ମୁଁ ତ ବଢ଼ିଆ ଚାକିରି କରିଥିଲି, ବଢ଼ିଆ ଚାକିରି କରୁଛି, ଘର ପରିବାର ସବୁ ବଢ଼ିଆ ଅଛି, ଠିକ୍ଠାକ୍ ଅଛି, କାହିଁକି ଆମେ ଗୀତା ଶୁଣିବା? କହିଲା ନା ନା ନା, ଆମର ଇଏ ଆମର ପୁରୁଷାର୍ଥ ନୁହଁ। ଠିକ୍ ଅଛି, ଭଗବାନଙ୍କ କୃପା ଅଛି, ଆମକୁ ସବୁ ଠିକ୍ଠାକ୍ ସବୁ ମିଳିଗଲା, କିନ୍ତୁ ଆମର ପରମ ପୁରୁଷାର୍ଥ କ'ଣ, ପରମ କର୍ମ କ'ଣ? ନିଜକୁ ନିଜେ ଜାଣିବା, ସ୍ୱକୁ ଅନୁଭବ କରିବା, ସିଏ ହେଉଛି ଆମର। ଯଦି ଏକୁ ନ ଜାଣି ତମେ ଶରୀର ଛାଡ଼ି ଦେଉଛ, ତାହେଲେ ତମେ କୃପଣ, ତାହେଲେ ତମେ ବହୁତ ବଡ଼ ବିନାଶ କରୁଛ, ନିଜର ଗୋଟେ ବିନାଶ କରୁଛ। ତମେ ହିଁ ତମର ଶତ୍ରୁ ବନିଯିବ ଯଦି ଏକୁ ଅନୁଭବ ନ କରିବ। ଅର୍ଜୁନ ସେ କଥା ଜାଣିଛନ୍ତି, ଜାଣି ଭଗବାନଙ୍କ ପାଖରେ ସେଇଠି ଏଇଠି କହୁଛନ୍ତି କାର୍ପଣ୍ୟ ଦୋଷ ମୋର ଆସିଗଲା। ଏଇ ଦୋଷ ଆସିବା କାରଣରୁ ମୋ ଭିତରେ ଚିତ୍ତ ମୋର ଦୂଷିତ ହେଇଗଲା। ମୋର ଯେଉଁ ବିବେକ ଶକ୍ତି ଥିଲା, ଯେଉଁ ବିଚାର ଶକ୍ତି ଥିଲା, ସିଏ ବହୁତ ଭଲ ଭାବରେ ଆଉ କାମ କରିପାରୁନି। କାହିଁକିନା ଯଦି ଜୀବନରେ ଦୋଷ ଆସିବ, ତାହେଲେ ଇଏ ଆମେ ବହୁତ କାମ କରିପାରେ ନାହିଁ। ଯେତେବେଳେ ଠିକ୍ ଠାକ୍ ଥିବେ ସେଇ ସମୟରେ ଆପଣଙ୍କ ନିର୍ଣ୍ଣୟ ବି ବଢ଼ିଆ ହେଉଥିବ। ଯେତେବେଳେ କ୍ରୋଧ କରୁଥିବେ ସେଇ ସମୟରେ ନିର୍ଣ୍ଣୟ ଗଡ଼ବଡ଼ ହେଇଯିବ। ଯେଉଁବେଳେ ଅତ୍ୟଧିକ ମମତା ଥିବ ସେଇ ସମୟରେ ଆପଣଙ୍କ ନିର୍ଣ୍ଣୟ ଖରାପ ହେଇଯିବ। ଏଠି ଅର୍ଜୁନ ଜାଣିପାରୁଛନ୍ତି ମୋ ଭିତରେ କୌଣସି କୌଣସି ଦୋଷ ଆସିଲା, ମୋ ନିର୍ଣ୍ଣୟ ଠିକ୍ ଭାବରେ ମୁଁ କରିପାରୁନି। ମୁଁ ଧର୍ମ ସମ୍ମୂଢ଼ ଚେତା, ମୁଁ ଇଏ ଧର୍ମ କ'ଣ ଅଧର୍ମ କ'ଣ, ଯୁଦ୍ଧ କରିବା ଠିକ୍ କି ଭୁଲ, କ'ଣ ହାନି କ'ଣ ଲାଭ, ୟା ଭିତରେ ମୁଁ କିଛି ଜାଣିପାରୁନି। ମୁଁ ଆପଣଙ୍କୁ ପଚାରୁଛି, ପୃଚ୍ଛାମି। ଏଠି ଭଗବାନ ଅର୍ଜୁନ ଭଗବାନଙ୍କୁ କହୁଛନ୍ତି ପୃଚ୍ଛାମି ତ୍ୱାମ୍, ମୁଁ ଆପଣଙ୍କୁ ପଚାରୁଛି। କ'ଣ ମୋତେ ପଚାରୁଛ? କହିଲା ପୃଚ୍ଛାମି ତ୍ୱାମ୍, ମୋର କେମିତି କଲ୍ୟାଣ ହେବ। ୟତ୍ ଶ୍ରେୟଃ ସ୍ୟା ନିଶ୍ଚିତಂ ବ୍ରୂହି। ୟତ୍ ଶ୍ରେୟ, ମୋର କେମିତି କଲ୍ୟାଣ ହେବ ସେମିତି ସାଧନ ମୋତେ ନିଶ୍ଚୟ କରିକି ଆପଣ କୁହନ୍ତୁ। କ'ଣ ପାଇଁ ଏଇ ବ୍ରହ୍ମବିଦ୍ୟା, ୟା ଆତ୍ମଜ୍ଞାନ, ୟା କଲ୍ୟାଣକାରୀ କଥା ମୁଁ ତମମାନଙ୍କୁ କହିବି, ଶିଷ୍ୟମାନଙ୍କୁ? କାହିଁକି ଦେଖନ୍ତୁ, ଆଉ ଏଇ ଯେଉଁ ବ୍ରହ୍ମବିଦ୍ୟା ନା, ବ୍ରହ୍ମବିଦ୍ୟା କାହାକୁ ଦିଆଯାଏ ଜାଣିଛନ୍ତି? ବ୍ରହ୍ମବିଦ୍ୟା ଦୁଇଟି ପାତ୍ରକୁ ଦିଆଯାଏ। ଏକ ତ ଆମର ଯେଉଁ ପରମ୍ପରା ଚାଲୁଥିଲା, ପୁତ୍ରକୁ ହିଁ ବ୍ରହ୍ମବିଦ୍ୟା ପ୍ରଦାନ କରାଯାଏ, ଆମେ ଇଏ ପରମ୍ପରାରୁ ଦେଖୁଛନ୍ତି। ସେକେଣ୍ଡ କଥା ହେଲା, ଯିଏ ଆମର ପ୍ରିୟ ଶିଷ୍ୟ, ଯିଏ ଅନ୍ତରଙ୍ଗ ଶିଷ୍ୟ, ତାଙ୍କୁ ହିଁ ବ୍ରହ୍ମବିଦ୍ୟା ପ୍ରଦାନ କରାଯାଏ। ସେଥିପାଇଁ ଏ ବ୍ରହ୍ମବିଦ୍ୟା ଯେଉଁ ଅନ୍ତରଙ୍ଗ ଶିଷ୍ୟଙ୍କୁ ପ୍ରଦାନ କରାଯାଏ, ମୁଁ ଆପଣଙ୍କର ଶିଷ୍ୟ ବନୁଛି, ଆପଣଙ୍କ ଶିଷ୍ୟତ୍ୱ ମୁଁ ସ୍ୱୀକାର କରୁଛି, ଆପଣଙ୍କ ମୁଁ ଶରଣରେ ଆସିଗଲି। ଏ ଯେଉଁ ଶରଣାଗତ ଶିଷ୍ୟକୁ ନିଶ୍ଚୟ କରି କଲ୍ୟାଣକାରୀ ସାଧନ ଆପଣ ମୋତେ କୁହନ୍ତୁ। ବହୁତ ବଢ଼ିଆ କଥା। ଅର୍ଜୁନ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ସେ ବିଚାର କରୁଛନ୍ତି। ଅର୍ଜୁନ କ'ଣ ବିଚାର କରୁଛନ୍ତି? କହୁଛନ୍ତି ଯେ ମୁଁ ଆପଣଙ୍କୁ ପଚାରୁଛି, ଆପଣ ମୋତେ ପ୍ରଶ୍ନ କଲେ ମୁଁ ଉତ୍ତର ଦେଇପାରେ ନ ଦେଇପାରେ, କିନ୍ତୁ ପ୍ରାର୍ଥନାଯୁକ୍ତ ପ୍ରଶ୍ନ ହେଲେ ସେଠି ଦେବା ପାଇଁ ପ୍ରେରିତ ହୁଅନ୍ତି, ଇଚ୍ଛା ହୁଏ, ଚଲୋ ଭାଇ ଜଣଙ୍କର ଭାବ ଅଛି, ତାଙ୍କୁ ଗୋଟେ ପ୍ରଶ୍ନର ଉତ୍ତର ଦେବା।
କିନ୍ତୁ ପ୍ରାର୍ଥନା ଯୁକ୍ତ ପ୍ରଶ୍ନର ଉତ୍ତର ଯଦି ଆପଣ ମୋତେ ପଚାରିଲେ ମୁଁ ଉତ୍ତର ଦେବି, ମୁଁ ମୋ ହିସାବରେ, ମୋ ଜ୍ଞାନ ହିସାବରେ ମୁଁ ଆପଣଙ୍କୁ ଉତ୍ତର ଦେଇଦେବି। କହିଲେ ନା ନା ନା, ସେମିତି ହେଲେ ମୋ ଉପରେ ଉପରେ ଯଦି ପଳେଇଲା ମୁଁ କିଛି ବୁଝିପାରିବିନି, କୌଣସି ଲାଭ ନାହିଁ ବିଶେଷ। ଯେମିତି କାଲି ଆମର 8 ନମ୍ବର ଶ୍ଲୋକ ମୁଁ କାଲି ହାଲକା କହିଦେଇକି ପଳେଇଲି, ସେହିପରି ଯଦି ଆପଣ, ମୁଁ ପୁରା କହିଛି 8 ନମ୍ବର ଶ୍ଲୋକ ବିଲକୁଲ କହିଛି, କିନ୍ତୁ ଆଉ କିଛି ବୁଝି ହେବନି। ସେହିପରି ଯଦି ଆପଣ ପାଖରେ ମୁଁ ଶିଷ୍ୟତ୍ୱ ଗ୍ରହଣ କରୁଛି, ଆପଣ ମୋ ଲେଭେଲକୁ ଆସିକି କହନ୍ତୁ। ଆମର ବିଚିତ୍ର ସେନ ସାର୍ ବାର ବାର କହନ୍ତି, ସ୍ୱାମୀଜୀ ଆପଣ ଆମ ଲେଭେଲକୁ ଆସିକି ଆପଣ ବୁଝାଉଛନ୍ତି, ଆପଣ କାହିଁକି ନା ଆପଣଙ୍କ ଲେଭେଲ ଅଲଗା, ଆପଣ ଅଲଗା ପଠନ ପାଠନ, କିନ୍ତୁ ଆପଣ ଆମମାନଙ୍କୁ ବୁଝି ସାରିଛନ୍ତି, ଆମମାନଙ୍କୁ ଜାଣି ସାରିଛନ୍ତି, ସେଇ ଲେଭେଲରେ କହୁଛନ୍ତି, ସେଥିପାଇଁ ଆପଣଙ୍କ କଥା ହୃଦୟସ୍ପର୍ଶୀ ହେଉଛି, ମର୍ମଜ୍ଞ ହେଉଛି, ଆଉ ଆମେ ଭଲ ଭାବରେ ତାକୁ ଆମେ ଗ୍ରହଣ କରିପାରୁଛନ୍ତି। ହଉ, ତେଣୁ ଇଏ ଯେଉଁ କଥା ଯେତେବେଳେ ଅର୍ଜୁନ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି, ସେଠୁ ଭଗବାନ କ'ଣ କଲେ? କହିଲେ ଆଚ୍ଛା ଠିକ୍ ଅଛି, ମୁଁ ତୁ ଯେମିତି ବୁଝିପାରିବୁ ମୁଁ କହିବି। କିନ୍ତୁ ଅର୍ଜୁନ ଇଏ ବି ଜାଣିଛନ୍ତି ଭଗବାନ କହିବେ କ'ଣ, କହିବେ ତ ମୁଁ ଯୁଦ୍ଧ କର, ଏଇ ତ କହିବେ। କିନ୍ତୁ ଏଠି ଅନ୍ତିମରେ କହିଲେ ଦେଖ ମୁଁ ଆପଣଙ୍କ ଶରଣରେ ଆସିଲି, ଆପଣ ଯାହା କରେଇବା କଥା କରେଇ ନିଅନ୍ତୁ। ଏତିକି କଥା ଇଏ ସବୁ କହିସାରିଲା ପରେ ଫେର ଅର୍ଜୁନଙ୍କ ମନରେ ବାସ ସେଇ ଗୋଟିଏ ପଏଣ୍ଟ ପଶିଛି। ଗୋଟିଏ ପଏଣ୍ଟ କ'ଣ ଅଛି ଯେ ମୁଁ ଯୁଦ୍ଧ କରିବି ନାହିଁ, ଆପଣ ମୋତେ ଯୁଦ୍ଧ କଥାଟାକୁ ଛାଡ଼ି ଦିଅନ୍ତୁ, ଆଉ ମୋତେ ଯାହା ଉପଦେଶ ଦିଅନ୍ତୁ ମୁଁ ତାକୁ ଗ୍ରହଣ କରିବା ପାଇଁ ମୁଁ ଚାହେଁ, କିନ୍ତୁ ମୋତେ ସେ ଗୋଟିଏ କଥା ମୁଁ କହୁଛି ଯେ ମୁଁ ଯୁଦ୍ଧ କରିବି ନାହିଁ, ବାସ୍। ସେଥିପାଇଁ ଇଏ 8 ନମ୍ବର ଶ୍ଲୋକରେ ବହୁତ ଇଏ ସହଜ ଶ୍ଲୋକ, ଯଦି ଆମେ ବୁଝିବା ବହୁତ ମଜା ଆସିବ। ଦେଖନ୍ତୁ ସେଠି କ'ଣ ଲେଖିଛନ୍ତି, ନ ହିଁ ପ୍ରପଶ୍ୟାମି, ଏତିକି ତ ଅର୍ଥ ବୁଝିପାରୁଥିବେ, ମୋତେ ଦେଖାଯାଉ ନାହିଁ, ମୁଁ ଠିକ୍ ଭାବରେ ମୁଁ ଦେଖିପାରୁନାହିଁ କି ଠିକ୍ ଭାବରେ ମୁଁ ବୁଝିପାରୁନାହିଁ। ଦେଖିବା ଅର୍ଥ ବହୁତ ବାର ଏମିତି ଅନୁଭବ ଅର୍ଥରେ ନେବେ। ଇଏ ଯେଉଁ ନା, ଇଏ ଯେତେବେଳେ ମୁଁ ସେଥିପାଇଁ ବହୁତ ବଢ଼ିଆ କହନ୍ତି ନା, ଯେତେବେଳେ ଦୁଇ ଜଣଙ୍କର ଲଢ଼େଇ ହୁଏ, ଝଗଡ଼ା ହୁଏ, କହନ୍ତି ମୋତେ ମାରିକି ଦେଖନି। ଆଚ୍ଛା ମୋତେ ମାରିକି ଦେଖ, ତା ମାନେ କ'ଣ? ତୁ ମୋତେ ମାରି ସାରିଲା ପରେ ତୁ ଅନୁଭବ କରିବୁ ମୁଁ କେମିତିକା ଲୋକ। ୟା ଏମିତି କହନ୍ତି ତୁ ଏଇ ଜିନିଷଟା ଖାଇକି ଦେଖ କେମିତି ବଢ଼ିଆ ହେଇଛି, ଖାଇକି ଦେଖ ନା। ଆରେ ଖାଇସାରିଲା ପରେ ଦେଖିବା କେମିତି? ଯେତେବେଳେ ଦେଖିବା ଶବ୍ଦ ଆସିବ ସେଠି ଟିକିଏ ମୁଣ୍ଡ ଭିତରେ ପୁରା ପଶାଇ ଦେବେ, ଏଠି ଅନୁଭବ କଥା କୁହାଯାଉଛି। ଏଠି ନ ହିଁ ପ୍ରପଶ୍ୟାମି, ମୋତେ ଏଠି ଦେଖାଯାଉ ନାହିଁ, ଏତିକି ତ ବୁଝିପାରିଲେ। ଇଏ କହିଲା ହଁ ଠିକ୍ ଅଛି, କ'ଣ ଦେଖାଯାଉନି? ମାମ ଅପନୁଦ୍ୟାତ। ଅପନୁଦ୍ୟାତ ଅର୍ଥ ହେଉଛି ଯିଏ ଦୂର ହେଲା ଭଳି, ଯେମିତି ମୋର ଦୂର ହବ ସେପରି ମୋତେ କିଛି ଦେଖାଯାଉନି। କ'ଣ ତମର ଦୂର ହବ? କହିଲା ମୋର ଯେଉଁ ଦୂର ହବ ଯିଏ ଶୋକମ, ତା ତଳକୁ ଦେଖନ୍ତୁ ଲେଖା ହେଇଥିବ ୟତ ଶୋକମ, ସେଠି ଛୋକମ ଯେଉଁ ଲେଖାଯାଇଛି ବ୍ୟାକରଣରେ ସେ ଛ ତାଲବେଶ ବନିକି ସ ବନିଯିବ। ୟତ ଶୋକମ, ସେଇ ଯେଉଁ ମୋର ଶୋକ ଦୂର ହବ ୟେକୁ ମୋତେ ଦେଖାଯାଉ ନାହିଁ, ଏତିକି ବୁଝିପାରିଲେ। ନ ହିଁ ପ୍ରପଶ୍ୟାମି ମାମ ଅପନୁଦ୍ୟାତ, ଅପନୁଦ୍ୟାତ ମାନେ ଦୂର ହେଇଯିବ, ଏପରି ମୋର ଯେଉଁ ଶୋକ ଦୂର ହେଇଯିବ ଏପରି ମୋତେ ଦେଖାଯାଉ ନାହିଁ। ଆଚ୍ଛା ତାପର ଶବ୍ଦଟା ଦେଖନ୍ତୁ, ଉଚ୍ଛସଣମ ଇନ୍ଦ୍ରିୟାଣମ, ଉଚ୍ଛସଣ। ଆଚ୍ଛା ଉଚ୍ଛସଣମ ଅର୍ଥ କ'ଣ ହେବ? ଆଚ୍ଛା ଶୋଷଣମ, ଉତ୍ ଶୋଷଣମ ଏମିତି ବୁଝି ନିଅନ୍ତୁ, ସେଇଟାକୁ ଏମିତି ଅନୁଭବ କରନ୍ତୁ। ଉତ୍ ଯେଉଁ ଚ ଯେଉଁ ତ ବନି ଯାଇକି ଉତ୍ ଶୋଷଣମ, ଶୋଷଣ ଅର୍ଥ ଆପଣ ଜାଣିଛନ୍ତି। ଶୋଷଣ ଅର୍ଥ ଯେଉଁ ଶୁଖେଇ ନେବା, ଶୋଷି ନେବା, ଶୁଖେଇ ଦେବା, ୟା ଏମିତି କହନ୍ତି ନା, ଆରେ ସିଏ ଏଇ ଯେଉଁ ରାଜନେତାମାନେ, ମନ୍ତ୍ରୀମାନେ ଏ ପ୍ରଜାମାନଙ୍କୁ ଶୋଷଣ କରୁଛନ୍ତି, ଏମିତି ଆମେ କହନ୍ତି। ରାଜା ପ୍ରଜାମାନଙ୍କୁ ଶୋଷଣ କରୁଛି। ଶୋଷଣ କରୁଛି ମାନେ କ'ଣ? ତାଙ୍କ ପାଖରୁ ସବୁ ନେଇଯାଉଛି, ଟାଣି ନେଉଛି, ଏଇ ତ ଶୋଷଣ ମାନେ ଏଇ ଅର୍ଥ। ଏଇଠି ସେଇ କଥା କହୁଛନ୍ତି ଉତ୍ ଶୋଷଣମ। ତେଣୁ ବହୁତ କଠିନ ନୁହଁ। ଉତ୍ ଶୋଷଣମ ଅର୍ଥ କ'ଣ ବୁଝିଲେ ଆମେ? ଯେ ଇଏ ଯେଉଁ ଆମେ ସେ ଇନ୍ଦ୍ରିୟକୁ ଉତ୍ ଶୋଷଣମ ଇନ୍ଦ୍ରିୟାଣାମ, ଇନ୍ଦ୍ରିୟକୁ ଯେଉଁ ଶୁଖେଇ ଦେଉଛି, ଯେଉଁ ଦୁଃଖ ଶୋକ, ଶୋକ ମୋ ଇନ୍ଦ୍ରିୟକୁ ଶୁଖେଇ ଦେଉଛି, ତାକୁ ଦୂର ହେଲା ପରି ମୁଁ କୌଣସି ବି କାରଣ ମୁଁ ଦେଖୁନାହିଁ। ଦେଖନ୍ତୁ, ବଢ଼ିଆ କଥା, ଆଉ ଥରେ ଧ୍ୟାନ ଦିଅନ୍ତୁ। ୟତ ଶୋକମ୍ ଉତ ଶୋଷଣମ୍ ଇନ୍ଦ୍ରିୟାଣମ୍, ଯେଉଁ ଇନ୍ଦ୍ରିୟକୁ ଶୁଖେଇଲା ପରି, ଇନ୍ଦ୍ରିୟକୁ ଶୋଷିତ କଲା ପରି, ଇନ୍ଦ୍ରିୟକୁ ଯେଉଁ ଶୋଷଣ ହେଉଛି, ସେଇ ଶୋଷଣ ଯେଉଁ ଶୋକ ଯେଉଁ ଶୁଖେଇଲା ପରି ଯେଉଁ ଇନ୍ଦ୍ରିୟକୁ ଦୁଃଖ ହେଉଛି, ସେ ଦୁଃଖ ଦୂର ହେଲା ପରି ମୋତେ କୌଣସି ପ୍ରକାର ଦେଖାଯାଉନି। ଅପନୁଦ୍ୟାତ, ଅପନୁଦ୍ୟାତ ଅର୍ଥ ହେବ ଦୂର। ମୋତେ ଇନ୍ଦ୍ରିୟରେ ଯେଉଁ ଗୋଟେ ଦୁଃଖ ଅନୁଭବ ହେଉଛି, ଶୋଷଣ, ଯେଉଁ ଇନ୍ଦ୍ରିୟ ମୋର ଶୁଖି ଯାଉଛି, ଇନ୍ଦ୍ରିୟ ଯେଉଁ ଶୋଷିତ ହେଉଛି, ତାକୁ ଦୂର ହେଲା ପରି ମୋତେ ଦେଖାଯାଉ ନାହିଁ। ଆଚ୍ଛା, ନ ହିଁ ପ୍ରପଶ୍ୟାମି। ଇଏ ମୋ ହିସାବର ପ୍ରଥମ ଚରଣ, ଦ୍ୱିତୀୟ ଚରଣ ଆପଣ ବୁଝିପାରିଥିବେ। ଏଥିରେ ଆପଣ ଟିକିଏ ଆପଣଙ୍କୁ ଯିବାକୁ ପଡ଼ିବ ଏକ ନମ୍ବର, ପ୍ରଥମ ଅଧ୍ୟାୟର 29 ନମ୍ବର 30 ନମ୍ବର ଶ୍ଲୋକ ଟିକେ ଯାଆନ୍ତୁ। ସେଠି ସ୍ପଷ୍ଟ ରୂପରେ ଅର୍ଜୁନ ସେଠି କହିଛନ୍ତି ସେଠି କ'ଣ କ'ଣ ହେଉଛି। ଅର୍ଜୁନ କ'ଣ କହିଛନ୍ତି? ମୋ ଶରୀର ସବୁ ଶିଥିଳ ହେଇଯାଉଛି, ମୋ ସବୁ ମୁହଁ ଶୁଖି ଯାଉଛି, ମୋର ସବୁ ଶରୀର ମୋର କମ୍ପନ ହେଉଛି, ମୋ ରୋମ ସବୁ ଟାଙ୍କୁରି ଉଠୁଛି, ମୁଁ ଗାଣ୍ଡିବಂ ସଂସ୍ରତେ ହସ୍ତ୍ୱା ତ୍ୱକ୍ଚୈବ ପରିଦୀୟତେ, ମୋର ଯେଉଁ ଗାଣ୍ଡିବ ଧରିପାରୁନାହିଁ, ମୋ ତ୍ୱଚା ସବୁ ଜଳୁଛି, ମୋ ମନ ଭ୍ରମିତ ହେଉଛି, ମୁଁ ଠିକ୍ ଭାବରେ ଠିଆ ହେଇପାରୁନାହିଁ। ଏମିତି 8ଟି ଲକ୍ଷଣ କହିଥିଲେ। ସେ ଯେଉଁ 8ଟି ଲକ୍ଷଣ ମୋର ହେଉଛି, ତାକୁ ଦୂର ହେଲା ପରି ମୋତେ କୌଣସି ପ୍ରକାର ଦେଖାଯାଉ ନାହିଁ। ବାସ୍ ଏତିକି ପ୍ରଥମ ଲାଇନ୍ର ଅର୍ଥ ଆମେ ଏତିକି। ନହିଁ ପ୍ରପଶ୍ୟାମି, ମୋତେ ଆଉ ଦେଖାଯାଉ ନାହିଁ। ମାମ ଅନୁପନୁଦ୍ୟାତ, ମାମ ଅପନୁଦ୍ୟାତ, ଅପନୁଦ୍ୟାତ ମାନେ ମୋର ଦୂର ହେଲା ପରି ମୋତେ ଆଉ ଦେଖାଯାଉନି। କ'ଣ? ଶୋକମ୍, ୟତ ଶୋକମ୍, ଏଇ ଯେଉଁ ମୋର ଶୋକ ଅଛି ତାକୁ ଦୂର ହେଲା ପରି ଦେଖାଯାଉ ନାହିଁ। ଶୋକ କେଉଁଠି ଅଛି କହିଲା, ସେଇଠୁ କ'ଣ କହିଦେଇଛନ୍ତି? ଉତ ଶୋଷଣମ୍ ଇନ୍ଦ୍ରିୟାଣମ୍, ମୋ ଇନ୍ଦ୍ରିୟ ଯେଉଁ ଶୁଖି ଯାଉଛି, ମୋ ଇନ୍ଦ୍ରିୟକୁ ଯେଉଁ ଶୋଷିତ ହେଇଯାଉଛି, ତାକୁ ଦୂର ହେଲା ପରି ମୋତେ କୌଣସି ପ୍ରକାର ଦେଖାଯାଉନି। ଆଚ୍ଛା, ତମେ କୃଷ୍ଣ କହୁଛ ଇଏ ରାଜ୍ୟ ଆଦି ଧନ ସମ୍ପତ୍ତି ଆଜି ବୈଭବ ଆଦି ନେଇଯାଅ, ତେବେ ତମର ଇଏ ସବୁ ଠିକ୍ ଠାକ୍ ହେଇଯିବ ନା, ସେଥିପାଇଁ ତ ତମେ ଇଏ ଯୁଦ୍ଧ ତମେ କରୁଛ, ସେଥିପାଇଁ ତମେ ଦୁଃଖୀ ହେଇଛ, ସେଥିପାଇଁ ଜଙ୍ଗଲ ଜଙ୍ଗଲ ଭଟକୁଥିଲ, ସେ ଜିନିଷଟା ତମର ଦୂର ହେଇଯିବ। କ'ଣ ଦୂର ହେଇଯିବ? ସେଥିପାଇଁ ଦେଖନ୍ତୁ ଆମର ତୃତୀୟ ଚରଣରେ କ'ଣ କହିଛନ୍ତି? ଅବାପ୍ୟ ଭୂମା ବସପତ୍ନରିଦ୍ଦମ୍। ଏଠି ଅବାପ୍ୟ ଭୂମୌ ଅସପତ୍ନମ ରୁଦ୍ଧମ। ଏଠି ଗୋଟେ ଟିକେ ଟିକେ ଜିନିଷ ଦେଖିବା। ଅବାପ୍ୟ ଭୂମୌ, ଭୂମୌ ଅର୍ଥ ଇଏ ପୁରା ପୃଥିବୀ। ପୃଥିବୀରେ କ'ଣ ଏଠି କହିଲେ? କହିଲେ ଅସପତ୍ନମ। ଅସପତ୍ନମ ମାନେ କୌଣସି ପ୍ରକାର ଆମର କଣ୍ଟକ ନାହିଁ, ଶତ୍ରୁ ନାହିଁ, ଏମିତି ତମକୁ ରାଜ୍ୟ ଦିଆଯିବ। ମାନେ ପୁରା ପୃଥିବୀ ଦେଇ ଦିଆଗଲା। ପୃଥିବୀରେ ଦେଖନ୍ତୁ ପୁରା ରାଜ୍ୟ ମିଳିଗଲା। ରାଜ୍ୟ ଯଦି ଆମର ଗରିବ ହେଇଥିବ ସେପରି ରାଜ୍ୟ ନେଇକି କ'ଣ କରିବା? କହିଲେ ନା ନା, ରୁଦ୍ଧମ। ରୁଦ୍ଧମ ଅର୍ଥ କ'ଣ? ରୁଦ୍ଧମ ରିଦ୍ଧି ସିଦ୍ଧି ଯେଉଁ କହନ୍ତି ନା, ରୁଦ୍ଧମ ମାନେ ପୁରା ଧନ ଧାନ୍ୟର ସମ୍ପନ୍ନ, ପୁରା ପରିପୂର୍ଣ୍ଣ, ଖୁବ୍ ଢେର ସାରେ ମାନେ ବଢ଼ିଆ ତମର ରାଜ୍ୟ ଅଛି, କୋଉ ଗରିବ ଲୋକ ନାହାନ୍ତି, ଖୁବ୍ ଢେର ସାରେ ଧନ ଧାନ୍ୟ ସମ୍ପତ୍ତି ବୈଭବ ସବୁ ଅଛି ସମସ୍ତଙ୍କ ପାଖରେ। ସେଠି ପ୍ରଜା ବି ବହୁତ ସୁସ୍ଥ ସବଳ ଆଉ ଧନ ଧାନ୍ୟରେ ପରିପୂର୍ଣ୍ଣ ପ୍ରଜାମାନେ। ଏପରି ତମକୁ ରାଜ୍ୟ ଦିଆଗଲା। ପ୍ରଥମତଃ ରାଜ୍ୟ ତମକୁ ମିଳିଗଲା, ସେପରି ରାଜ୍ୟ କ'ଣ କରିବି? ମୋତେ ଧନ ସମ୍ପତ୍ତି ଭଲା ବଢ଼ିଆ। କହିଲା ହଁ, ସିଏ ବି ରାଜ୍ୟ ଆମକୁ ମିଳିଗଲା। କହିଲା ସେତିକି ନୁହଁ, ଯଦି ଧନ ସମ୍ପତ୍ତି ତମ ରାଜ୍ୟରେ ଅଛି, ଠିକ୍ ଠାକ୍ ଅଛି, କିନ୍ତୁ ଅନ୍ୟ ଯଦି ଶତ୍ରୁ ଆସିକି ଆକ୍ରମଣ କରିଦେବ, ସବୁବେଳେ ଡର ଲାଗୁଥିବ, ଆରେ ସେପଟରେ ସିଏ ଆକ୍ରମଣ କରୁଛି, ଏପଟରେ ଇଏ ଆକ୍ରମଣ କରୁଛି। କହିଲେ ନା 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 ନା, ଅସପତ୍ନମ, କୌଣସି ପ୍ରକାର ଶତ୍ରୁ ନାହିଁ, କୌଣସି ଆକ୍ରମଣକାରୀଙ୍କର ଭୟ ନାହିଁ, ଏଇପରି ରାଜ୍ୟ ମିଳିଲା। ପୁରା ତମ ପୃଥିବୀ ମିଳିଲା, ସେଥିରେ ପୁରା ସମୃଦ୍ଧ ରିଦମ ରାଜ୍ୟ ମିଳିଲା, ଆଉ ନିଷ୍କଣ୍ଟକ ଭାବରେ କୌଣସି ତମର ଶତ୍ରୁ ବି ନାହିଁ।
ଏହିପରି ରାଜ୍ୟ ଦେଲେ ତମେ ସୁଖୀ ହବ କି ନାହିଁ? କହିଲେ ଏପରି ରାଜ୍ୟ ଦେଲେ ତ ଭାଇ ମୁଁ ମାଲାମାଲ ହେଇଯିବି ବା ରାଜା ବନିଯିବି। ଅର୍ଜୁନ କହୁଛନ୍ତି ନା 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 ନା, ଏତିକି ନୁହଁ, ଇଏ ତ ଛାଡ଼ନ୍ତୁ, ଋଦ୍ଧମ ରାଜ୍ୟମ ସୁରାଣାମ ଅପିଚାଧିପତ୍ୟମ। ସୁରାଣାମ, ସୁର ଅର୍ଥ ହେଉଛନ୍ତି ଦେବତା, ମୋତେ ପୁରା ଦେବତାଙ୍କର ବି ଯେଉଁ ଆଧିପତ୍ୟମ, ଏଠି ଚ ଆଧିପତ୍ୟମ, ଦେବତାଙ୍କର ବି ଆଧିପତି ମୋତେ ମିଳିଗଲେ, ତେବେ ବି ମୋତେ ଏଇ ଯେଉଁ ଇନ୍ଦ୍ରିୟରେ ଯେଉଁ ଶୁଖେଇଲା ବାଲା ଗୋଟେ ଦୁଃଖ ଉତ୍ପନ୍ନ ହେଉଛି, ଶୋକ ଉତ୍ପନ୍ନ ହେଉଛି, ସିଏ ମୋର ଦୂର ହେବ ନାହିଁ। ଇଏ ପ୍ରଥମ ଅଧ୍ୟାୟ ଟିକେ 32 ନମ୍ବର ଶ୍ଲୋକ ଯାଆନ୍ତୁ, ସେଠି ସେଇ କଥା କହିଛନ୍ତି। ସିଏ ମୋତେ ପୁରା ଇଏ ତିନି ଲୋକର ରାଜ୍ୟ ବି ମିଳିଗଲେ, ମୋତେ ତେବେ ବି ମୋର କଲ୍ୟାଣକାରୀ ଦେଖାଯାଉ ନାହିଁ। ମୋତେ ବିଲକୁଲ ଏ ତିନି ଲୋକର ରାଜ୍ୟ ମୋର କଲ୍ୟାଣକାରୀ ନାହିଁ। ତେଣୁ ଇଏ ନ କାଙ୍କ୍ଷ ବିଜୟಂ କୃଷ୍ଣ ନ ଚ ରାଜ୍ୟମ ସୁଖାନିତ କିମ୍ ନ ରାଜ୍ୟେନ ଗୋବିନ୍ଦ କିମ୍ ଭୋଗୈର ଜୀବିତେନ ବା। ଏସବୁ କ'ଣ କରିବି ଏ ଭୋଗ କରି? ଏମିତି ଏଠି ଅର୍ଜୁନ ପୂର୍ବରୁ ବି କହିଥିଲେ। 35 ନମ୍ବର ବି ଶ୍ଲୋକ କହିଛନ୍ତି, ଅପି ତ୍ରୈଲୋକ୍ୟ ରାଜ୍ୟସ୍ୟ ହେତ କିମ୍ ନୁ ମହି କୃତେ। ଗୋଟେ ଛୋଟ ରାଜ୍ୟ କଥା ମୋତେ କହୁଛ, ଅପି ତ୍ରୈଲୋକ୍ୟ ରାଜ୍ୟସ୍ୟ, ମୋତେ ତିନି ଲୋକ ବି ମିଳିଗଲେ ତେବେ ବି ମୋର କଲ୍ୟାଣକାରୀ ମୋତେ ଦେଖା ନ ଯାଉନାହିଁ। ହଁ ତ ତୁମ ଗୋଟେ ଛୋଟ ରାଜ୍ୟ ପାଇଁ କହୁଛ। ପୁରା ଦେଖନ୍ତୁ 35 ନମ୍ବର ଶ୍ଲୋକ ଦେଖନ୍ତୁ, 35 ନମ୍ବର ଶ୍ଲୋକକୁ ଆଣିକି ଏଠି ଯେଉଁ ଆମର ଦ୍ୱିତୀୟ ଲାଇନରେ, ମାନେ ଆମର ତୃତୀୟ ଚରଣ ଚତୁର୍ଥ ଚରଣରେ ଆଣିକି ମିଲାନ କରନ୍ତୁ, ପୁରା ମିଳେଇ ଦିଅନ୍ତୁ, ପୁରା ସେମ୍। ତେଣୁ ଏଠି ଆମେ ବୁଝିଲେ କ'ଣ ଯେ ସ୍ପଷ୍ଟ ରୂପରେ ଅର୍ଜୁନ ପ୍ରଥମ ତଳ ଲାଇନର ଅର୍ଥଟା ନିଅନ୍ତୁ, ତୃତୀୟ ଚରଣ ଚତୁର୍ଥ ଚରଣର ଅର୍ଥ ବାହାର କରନ୍ତୁ, ତାପରେ ପ୍ରଥମ ଚରଣ ଦ୍ୱିତୀୟ ଚରଣର ଅର୍ଥ ବାହାର କରନ୍ତୁ। ପ୍ରଥମ ତୃତୀୟ ଚରଣ ଚତୁର୍ଥ ଚରଣର ଅର୍ଥ କ'ଣ ହେବ? ଅବାପ୍ୟ ଭୂମୌ ଅସପତ୍ନ ହୃଦମ, ମୋତେ ପୁରା ଇଏ ପୃଥିବୀର ରାଜ୍ୟ ମିଳିଗଲା, ସମୃଦ୍ଧଶାଳୀ ରାଜ୍ୟ ମିଳିଲା, ଶତ୍ରୁବିହୀନ ରାଜ୍ୟ ମିଳିଲା, ବଢ଼ିଆ ଫାର୍ଷ୍ଟ କ୍ଲାସ୍ ମିଳିଗଲା। ସେତିକି ନୁହଁ, ମୋତେ ପୁରା ସ୍ୱର୍ଗ ବି ମିଳିଗଲା, ସ୍ୱର୍ଗର ଅଧିପତି ମୋତେ ଇନ୍ଦ୍ରର ସ୍ଥାନ ବି ମିଳିଗଲା, ତେବେ ବି ମୋର ଦେଖାଯାଉନାହିଁ ମୋ ଯେଉଁ ଇନ୍ଦ୍ରିୟରେ ଯେଉଁ ଦୁଃଖ ହେଉଛି, ମୋ ଇନ୍ଦ୍ରିୟ ଶିଥିଳ ହେଉଛି, ଶୁଖି ଯାଉଛି, କମ୍ପନ ହେଉଛି, ରୋମାଞ୍ଚ ହେଉଛି, ମୁଁ ଠିକ୍ ଭାବରେ ଠିଆ ହେଇପାରୁନି, ମନ ଭ୍ରମିତ ହେଉଛି, ଇଏ ସବୁ ଲକ୍ଷଣ ମୋର ଦୂର ହେଲା ପରି ମୋତେ ଦେଖାଯାଉନାହିଁ। ଅପନୁଦ୍ୟାତ, ଦୂର ହେଲା ପରି ନ ହିଁ ପ୍ରପଶ୍ୟାମି, ମୋତେ ଦେଖାଯାଉନାହିଁ, ମୁଁ ଏକୁ ଅନୁଭବ କରିପାରୁନାହିଁ। ୟତ ଶୋକମ୍, ଏଇ ଯେଉଁ ଶୋକ ଦୂର ହେଲା ପରି ମୋତେ ସମ୍ପୂର୍ଣ୍ଣ ସବୁ କିଛି ଦେଇଦିଅ। ଦେଖନ୍ତୁ ଏଇଠି ଗୋଟେ ବଢ଼ିଆ ଏଇ ପଏଣ୍ଟକୁ ମନେ ରଖନ୍ତୁ, କେତେ ଜୀବନର ବୈରାଗ୍ୟ ଅଛି ଅର୍ଜୁନଙ୍କର। ଯେତେ ବୈରାଗ୍ୟର ପରିପୂର୍ଣ୍ଣ ହେବ ସେତେ ଆମେ ବ୍ରହ୍ମବିଦ୍ୟାରେ ଆମେ ଆଗକୁ ବଢ଼ିପାରିବା। ଅର୍ଜୁନ ସ୍ପଷ୍ଟ ରୂପରେ ସେଠି 35 ନମ୍ବର ପ୍ରଥମ ଅଧ୍ୟାୟରେ କହିଥିଲେ, ଏଇ ଦ୍ୱିତୀୟ ଅଧ୍ୟାୟରେ ଏଠି ବି କହିଦେଉଛନ୍ତି ଯେ ମୋତେ ଇଏ ପୁରା ରାଜ୍ୟ ମିଳିଯାଉ, ଧନ ସମ୍ପତ୍ତି ଯୁକ୍ତ ରାଜ୍ୟ ମିଳୁ, ୟା ମୋତେ ସ୍ୱର୍ଗ ଆସନ ଆଧିପତ୍ୟ ମିଳିଯାଉ, କିନ୍ତୁ ମୋର ଏଇ ଯେଉଁ ଶୋକ ହେଇଯାଇଛି ନା, ଇଏ ଶୋକ ମୋର ଦୂର ହେଲା ପରି ଦେଖାଯାଉ ନାହିଁ। ପ୍ରାୟ ମୋ ହିସାବରେ ଏହି ଅର୍ଥ ବୁଝିପାରୁଥିବେ। ନ ହିଁ ପ୍ରପଶ୍ୟାମି ମମ ଅପନୁଦ୍ୟାତ ୟତ୍ ଶୋକମ୍ ଉଚ୍ଛଷଣମ୍ ଉତ୍ଶୋଷଣମ୍, ଏମିତି ଉତ୍ଶୋଷଣମ୍ ଇନ୍ଦ୍ରିୟାଣମ୍ ଅବାପ୍ୟ ଭୂମୌ ଅସପତ୍ନ ହୃଦମ୍ ରାଜ୍ୟಂ ସୁରାଣାମ୍ ଅପି ଚାଧିପତ୍ୟମ୍, ସୁରାଣାମ୍ ଚାଧିପତ୍ୟମ୍, ମୋତେ ପୁରା ଇନ୍ଦ୍ରଲୋକ ବି ମିଳିଯାଉ, ମୁଁ ଇନ୍ଦ୍ରଲୋକ ଯାଇଛି। ଅର୍ଜୁନ କହୁଛନ୍ତି ଏମିତି ନୁହଁ ଯେ ମୁଁ ଏମିତି ଗପ ଶୁଣାଉଛି, ମୁଁ ଇନ୍ଦ୍ରଲୋକର ଆଧିପତ୍ୟ ମୁଁ ଦେଖିକି ଆସିଛି, ମୋ ପିତାଙ୍କର ଇନ୍ଦ୍ରଙ୍କ ଆସନରେ ମୁଁ ବସିଛି, ସେଠି କ'ଣ ସୁଖ ମିଳେ ମୁଁ ତାକୁ ଅନୁଭବ କରିଛି, କିନ୍ତୁ ସେ ସୁଖ ବି ମୋର ଦୁଃଖକୁ ଦୂର କରିପାରିବ ନାହିଁ। ବାह ବାହ, ବହୁତ ବଢ଼ିଆ ପଏଣ୍ଟ। ତେଣୁ ଏଇ ଯେଉଁ ପଏଣ୍ଟଟା, ତା ମାନେ ଏଇଠୁ ଆମର ଜ୍ଞାନର ଫେରେ ତମେ ପ୍ରବେଶ କରିପାରିବ। ପୁରା ଏତେ ବଡ଼ ଜୀବନର ବୈରାଗ୍ୟ ଅଛି। ଆମକୁ ତ କିଏ 200 400 500 ଦେଲେ ଆମେ ତୁରନ୍ତ ମୋହିତ ହେଇଯାଉଛନ୍ତି। ଅର୍ଜୁନ କହୁଛନ୍ତି ଇଏ ପୁରା ପୃଥିବୀ ରାଜ୍ୟ କ'ଣ, ପୁରା ଅପି ତ୍ରୈଲୋକ୍ୟ ରାଜ୍ୟସ୍ୟ କିମ୍ନୁ ମହିକୃତେ, ଇଏ ତିନି ଲୋକର ରାଜ୍ୟ ମିଳିଗଲେ ଫେର ବି ମୁଁ ୟାଙ୍କୁ ମାରିବି ନାହିଁ। ତିନି ଆଉ ଗୋଟେ ଛୋଟ ତମେ ଇଏ ଇନ୍ଦ୍ରପ୍ରସ୍ଥ ପାଇଁ କହୁଛ, ତମେ ହସ୍ତିନାପୁର ପାଇଁ ଯୁଦ୍ଧ କରିବା ପାଇଁ କହୁଛ, ନା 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 ନା, ଅର୍ଜୁନ ସେମିତି କରିବ ନାହିଁ। ଏମିତି କହି ଖାଇ ଅର୍ଜୁନ ଚୁପଚାପ ହେଇ ବସିଗଲେ। ଏବେ 9 ନମ୍ବର 10 ନମ୍ବର ଶ୍ଲୋକ ଟିକେ ଦେଖି ନିଅନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ଵିତୀୟୋऽଧ୍ୟାୟଃ। ସଞ୍ଜୟ ଉବାଚ ଏବଂ ଯୁକ୍ତ୍ୱା ହୃଷୀକେଶं ଗୁଡ଼ାକେଶଃ ପରନ୍ତପ ନ ଚୋତ୍ସ୍ୟ ଇତି ଗୋବିନ୍ଦମ୍ ଉକ୍ତ୍ୱା ତୂଷ୍ଣୀं ବଭୂବଃ। ତମୁବାଚ ହୃଷୀକେଶଃ ପ୍ରହସନ୍ନେବ ଭାରତ ସେନୟୋରୁଭୟୋର୍मध्ये ବିଷୀଦନ୍ତମ୍ ଇଦं ବଚଃ। ବହୁତ ସୁନ୍ଦର। ଏଠି ସଞ୍ଜୟ କହୁଛନ୍ତି ଯେ ଏଠି ଗୋଟେ କଥା ଧ୍ୟାନ ଦିଅନ୍ତୁ, ପ୍ରଥମ ଅଧ୍ୟାୟରେ ଟିକେ 24 ନମ୍ବର ଶ୍ଲୋକକୁ ପଳାନ୍ତୁ। ଯେମିତି ସେଠି କୁହାଯାଇଥିଲା ଏବଂ ଯୁକ୍ତା ହୃଷୀକେଶಂ ଗୁଡ଼ାକେଶ ଭାରତ, ସେଠି ବି ଧ୍ୟାନ ଦିଅନ୍ତୁ। ଏଠି ଖାଲି ସେ ଭାରତ ଜାଗାରେ ପରନ୍ତପ ଲଗେଇଛନ୍ତି, ବାସ୍। ମାନେ ଉପର ଲାଇନ୍ ପୁରା ସେମ୍ ସେମ୍ ସେମ୍। ମାନେ ଏଇ ଯେଉଁ ତିନୋଟି ସମ୍ବୋଧନ, ଇଏ ଏମିତି ଶ୍ଲୋକ ଗୋଟିଏ ଶ୍ଲୋକରେ ତିନୋଟି ସମ୍ବୋଧନ ଆସିବ, ତିନି ଜଣଙ୍କୁ କୁହାଯାଇଛି ଏଠି। ଏବଂ ଯୁକ୍ତା, ହଁ, ଏଠି ପରନ୍ତପ ମାନେ ଏଠି ଯେଉଁ ତିନୋଟି ସମ୍ବୋଧନ କାହାକୁ କୁହାଯାଇଛି? ଗୋଟେ ପରନ୍ତପ ଏଠି ଆମର ଧୃତରାଷ୍ଟ୍ରଙ୍କୁ କୁହାଯାଇଛି, ଗୁଡ଼ାକେଶ ଅର୍ଜୁନଙ୍କୁ କୁହାଯାଇଛି, ହୃଷିକେଶ ଆମର ଭଗବାନ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ୟା ଉପରେ ଖୁବ୍ ଆମେ ବିଚାର କରିଥିଲେ ସେ ଯେଉଁ ପ୍ରଥମ ଅଧ୍ୟାୟରେ 24 ନମ୍ବର ଶ୍ଲୋକ ଯେତେବେଳେ ଆମେ ଚିନ୍ତନ କରୁଥିଲେ। ଫେର ଏତିକି ଦେଖି ନିଅନ୍ତୁ, ପରନ୍ତପ ଅର୍ଥ କ'ଣ? ପରାନ ତପତି ଇତି ପରନ୍ତପ। ଆମର ସାଧୁ ସନ୍ତମାନେ ମଜାକ କରିକି କୁହନ୍ତି, ସିଏ ଜୀବନ ସାରା ଯିଏ ଅନ୍ୟକୁ ଯିଏ ତପେଇ ସାରିଛି, ଦୁଃଖ ଦେଇଛି, ହେ ଧୃତରାଷ୍ଟ୍ର ଅର୍ଜୁନ, ଜୀବନ ସାରା ତ ସମସ୍ତଙ୍କୁ ତମେ ଦୁଃଖ ଦେଲ, ପାଣ୍ଡବମାନଙ୍କୁ ଖୁବ୍ ଦୁଃଖ ଦେଲ, ହଁ, ଦୁଃଖ ଦେଇ ତପେଇ ସାରିଛ, ଦୁଃଖ ଦେଇଛ, ଏବେ ଶୁଣ, ଏଇପରି ଏବଂ ଯୁକ୍ତା, ଏଇପରି ଭାବରେ କହିଦେଇକି, ଏବଂ ଯୁକ୍ତା ଏଇପରି ଭାବରେ କହିଦେଲେ। କ'ଣ କ'ଣ କହିଲେ ପାଞ୍ଚଟି ଶ୍ଲୋକରେ ଦେଖନ୍ତୁ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ଇଏ ଯେଉଁ ପାଞ୍ଚଟି ଶ୍ଲୋକରେ ଯାହା ଯାହା ଅର୍ଜୁନ କହିଥିଲେ ସେଇ କଥାକୁ ମନେ ପକା। ଏବଂ ଯୁକ୍ତା ଏହି ପ୍ରକାର ସବୁ ଅର୍ଜୁନ କହିଲା। ଆପଣଙ୍କର ଚତୁର୍ଥ ନମ୍ବର ଶ୍ଲୋକରେ ଦେଖନ୍ତୁ କ'ଣ କହିଥିଲା, ନା ନା ଇଏ ମୁଁ ଯୁଦ୍ଧ କରିବି ନାହିଁ, କେମିତି ଆପଣ କହୁଛନ୍ତି ଯୁଦ୍ଧ କରିବା ପାଇଁ? ଆଉ ପାଞ୍ଚ ନମ୍ବର, କେମିତି ପିତାମହ ଭୀଷ୍ମକୁ ମୁଁ ମାରିବି, ଆମେ ସବୁ ଜାଣିନାହାନ୍ତି କିଏ ଜିତିବ କିଏ ମାରିବ ଆଦି ଆଦି। ଇଏ ଯେଉଁ ପାଞ୍ଚଟି ଶ୍ଲୋକ ଯେଉଁ କୁହାଯାଇଥିଲା ଏବଂ ଯୁକ୍ତା, ଏଇ ପ୍ରକାର କହି ସେଇ ଯେଉଁ ଗୁଡ଼ାକେଶ କିଏ କହିଥିଲେ ଆମର, ଏଇ ପ୍ରକାର ଅର୍ଜୁନ କହିଥିଲେ। ଗୁଡ଼ାକ ଈଶଃ, ଗୁଡ଼ାକ ଈଶ ମାନେ ଯେଉଁ ଗୁଡ଼ା ଗୁଡ଼ା ମାନେ ଏମିତି ଗୁଡ଼େଇ ଗୁଡ଼େଇ ହେଲା ଭଳିଆ କେଶ ଯେଉଁଟା ଥିବ, କହିଲା ଗୁଡ଼ାକେଶ, ଗୁଡ଼ା ଗୁଡ଼ା ହେଇଛି, ଗୁଡ଼େଇ ହେଇଯାଇଛି କେଶ। କହିଲେ ହଁ ଠିକ୍ ଅଛି, ତାର ବି ସେମିତି ବି ଅର୍ଥ ନିଅ, କିନ୍ତୁ ମୁଖ୍ୟ ଅର୍ଥ ଯେଉଁ ନିଅନ୍ତି ଏଠି ଗୁଡ଼ାକ ଈଶ ଅର୍ଥ ହେଉଛି ଆମର ନିଦ୍ରା ବିଜୟୀ। ଯିଏ ଭାଇ ତମେ ନିଦ୍ରା ବିଜୟୀ ନହେଲେ ତମେ ଇଏ ବ୍ରହ୍ମଜ୍ଞାନ ପ୍ରାପ୍ତ କରିପାରିବନି। ଯଦି ତମେ ଅଳସୁଆ ହେଇକି ରହିଲ, ଅଳସୁଆପଣ ହେଲା, ଫେର କେମିତି ଏ ବ୍ରହ୍ମଜ୍ଞାନ ପ୍ରାପ୍ତ କରିବ? ଅଳସୁଆ ବ୍ୟକ୍ତିଙ୍କୁ ଇଏ ଜ୍ଞାନ ପ୍ରାପ୍ତ ହେବନି। ମାନେ ଯିଏ ଟିକେ ଏଠି କ'ଣ ନା ତୁରନ୍ତ ନିଦ ଆସିଯିବ, ଶୋଇଯିବା, ଢୁଳେଇବା। ଯେମିତି ଆମେ ସତ୍ସଙ୍ଗ ଆରମ୍ଭ କରୁ, ସବୁ ବସିଥିବେ ସାମ୍ନାରେ ଚୁପଚାପ, ଯେମିତି ଆମର କହିବି ଏବେ ଓମକାର ଉଚ୍ଚାରଣ କର, ଏବେ ସବୁ ଧ୍ୟାନରେ ପ୍ରବେଶ କରିବା, ଏବେ ଭିତରେ ଭିତରୁ ସେଠୁ ତୁରନ୍ତ ଶୋଇଯିବା ଆରମ୍ଭ ହେଇଯିବ। ତୁରନ୍ତ ଯେମିତି ଧ୍ୟାନ ପ୍ରକ୍ରିୟା ଆପଣଙ୍କର ଆରମ୍ଭ ହେବ, ଯଦି ଆପଣ ସାବଧାନ ନାହାନ୍ତି, ତୁରନ୍ତ ଇଏ ଦୋଷ ମାଡ଼ି ବସିବ, ଆପଣଙ୍କୁ ଶୁଆଇଦେବ। ସେଥିପାଇଁ ଏଠି ସଞ୍ଜୟ ଗୋଟେ ବଢ଼ିଆ କଥା କହୁଛନ୍ତି। କହୁଛନ୍ତି ଇଏ ଗୁଡ଼ାକେଶ, ଇଏ କୌଣସି ଅଳସୁଆ ବ୍ୟକ୍ତି ନୁହଁ, ଇଏ ପୁରା ଆଲର୍ଟ ଅଛି, ସାଧନାରେ ଏକ ନମ୍ବର। ସେଠି ଗୁଡ଼ାକେଶ। ଆଉ ହୃଷିକେଶମ, ଋଷିକ ଅର୍ଥ ହେଉଛି ଆମର ଇନ୍ଦ୍ରିୟ, ଆମର ଇନ୍ଦ୍ରିୟର ସ୍ୱାମୀ, ଆମ ଇନ୍ଦ୍ରିୟକୁ ଯିଏ ଶକ୍ତି ଦେଲା ବାଲା ସେଇ ଭଗବାନ ଶ୍ରୀକୃଷ୍ଣ। ସେ ଗୁଡ଼ାକେଶ, ସେ ନିଦ୍ରା ବିଜୟୀ, ନିଦ୍ରାର ଯେଉଁ ସ୍ୱାମିତ୍ୱକୁ ଯିଏ ପ୍ରାପ୍ତ କରିଛି, ସେଇ ପ୍ରକାର ଅର୍ଜୁନ ଏଇ ପ୍ରକାର ଭଗବାନଙ୍କୁ ସବୁ କହିଦେଲେ। କହିଦେଇକି ପୁରା ସ୍ପଷ୍ଟ ଶବ୍ଦରେ କହିଦେଲେ, ନ ୟୋତ୍ସ୍ୟ ନ ୟୋତ୍ସ୍ୟ, ହେ କୃଷ୍ଣ, ମୁଁ ଆପଣଙ୍କର ସବୁ କଥା ମାନିବି, କିନ୍ତୁ ନ ୟୋତ୍ସ୍ୟ, ମୁଁ ଯୁଦ୍ଧ କରିବି ନାହିଁ। ହଁ, ବାସ୍ ସ୍ପଷ୍ଟ ଶବ୍ଦ, ନ ୟୋତ୍ସ୍ୟ ଇତି ଗୋବିନ୍ଦମ ଉକ୍ତା ତୁଷ୍ଣୀಂ ବଭୂବଃ। ଏଠି ହ ଶବ୍ଦ, ଗୋଟେ ହ ଅକ୍ଷର ଆସିଛି। ହ ମାନେ ନିଶ୍ଚୟ କରିକି ସାଫ ସାଫ ଶବ୍ଦରେ, ସ୍ପଷ୍ଟ ଶବ୍ଦରେ, ଏମିତି ନେଇ ନେବ। ହ ହ ନିପାତ ଆସେ। ତେଣୁ ଏଠି ହର କ'ଣ ମାନେ ସ୍ପଷ୍ଟ ଶବ୍ଦରେ ସବୁ କହିକି କ'ଣ କଲେ, ତୁଷ୍ଣୀಂ ବଭୂବଃ। ତୁଷ୍ଣୀಂ, ତୁଷ୍ଣୀಂ ମାନେ ଚୁପଚାପ, ଯେମିତି ତୋଷ ହେଇଗଲେ, ସନ୍ତୁଷ୍ଟ ହେଇଗଲେ ଚୁପଚାପ ବସିଯାଆନ୍ତି, ସେଇଭଳି ଅର୍ଜୁନ ମୁହଁକୁ ଲଟକେଇକି ଚୁପଚାପ ବସିଗଲେ। କହିଲେ ନା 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 ନା, ଓମ୍ ଓମ୍। ଏଠି ସ୍ପଷ୍ଟ ଶବ୍ଦରେ କହିଦେଲେ ଯେ ମୁଁ ଯୁଦ୍ଧ ନ ୟୋତ୍ସ୍ୟ ଇତି ଗୋବିନ୍ଦ, ହେ ଗୋବିନ୍ଦ, ନ ୟୋତ୍ସ୍ୟ, ମୁଁ ଯୁଦ୍ଧ କରିବି ନାହିଁ। ସ୍ପଷ୍ଟ ଶବ୍ଦରେ ଏଠି ହର ଯେଉଁ ହ ଅର୍ଥ ଆପଣ କ'ଣ ନେବେ, ସ୍ପଷ୍ଟ ରୂପରେ କହିଦେଲେ। ଆଚ୍ଛା, ତାପରେ ଦେଖନ୍ତୁ କ'ଣ କହିଲେ, ଉକ୍ତ ତୁଷ୍ଣୀମ ବଭୂବ। ତୁଷ୍ଣୀମ ଅର୍ଥ କ'ଣ ଆମେ ବୁଝିଥିଲେ ଯେ ତୁଷ୍ଣୀମ ବଭୂବ ଅର୍ଥ ଚୁପଚାପ ହେଇଗଲେ, ବଭୂବ ଚୁପଚାପ ହେଇକି ବସିଗଲେ ଏମିତି। ତେଣୁ ଇଏ ଯେମିତି ଏ ପ୍ରକାର କଥା ସବୁ ଭଗବାନ କହି ପୁରା ସ୍ପଷ୍ଟ ଶବ୍ଦରେ କହିଦେଲେ, କହିଦେଇକି ଚୁପଚାପ ହେଇକି ବସିଗଲେ, କହିଲେ ମୁଁ ଆଉ ଯୁଦ୍ଧ କରିବି ନାହିଁ। ଆଚ୍ଛା, ଇଏ 9 ନମ୍ବର ଶ୍ଲୋକରେ। ତାପରେ 10 ନମ୍ବର ଶ୍ଲୋକରେ ଟିକେ ଦେଖନ୍ତୁ କ'ଣ କହିଛନ୍ତି। କହିଛନ୍ତି ତମୁବାଚ ହୃଷୀକେଶ ପ୍ରହସନ୍ନିବ ଭାରତ ସେନୟୋରୁଭୟର୍ମଧ୍ୟେ ବିଷିଦନ୍ତମ୍ ଇଦಂ ବଚ। ଏମିତି ସେନୟୋର ଉଭୟର ମଧ୍ୟେ ବିଷିଦନ୍ତ, ଇଏ ଦୁଇଟି କଥା, ଗୋଟେ ଦୁଇଟି ଶବ୍ଦକୁ ଟିକେ ଧ୍ୟାନ ଦିଅନ୍ତୁ। ଗୋଟେ ପ୍ରହସନ୍ନିବ ଭାରତ, ଆଉ ଗୋଟେ ହେଉଛନ୍ତି ବିଷିଦନ୍ତମ ଇଦମ୍। ପ୍ରହସନ୍ନିବ ଅର୍ଥ ହେଉଛି ପ୍ରସନ୍ନତା, ଆଉ ବିଷିଦନ୍ତମ ହେଉଛି ବିଷାଦଗ୍ରସ୍ତ। ଆମର ସେନା ମଧ୍ୟ ଭାଗରେ, ସେନୟରୁ ଉଭୟର ମଧ୍ୟେ, ଇଏ ତିନୋଟି ଶ୍ଲୋକରେ ଆସିଛି, ୟା ପୂର୍ବରୁ ବି ଦୁଇଟି ଶ୍ଲୋକରେ ଆସିଥିବ, ଆଉ ତିନୋଟି ଶ୍ଲୋକରେ ଏହା ଆସିଛି। ସେନାର ଯେଉଁ ମଧ୍ୟ ଭାଗରେ ଏମିତି ବିଷାଦଗ୍ରସ୍ତ ଅର୍ଜୁନ ଅଛନ୍ତି। ଅର୍ଜୁନ କେମିତି ବିଷାଦଗ୍ରସ୍ତ ଅଛନ୍ତି, କ'ଣ ପାଇଁ? ଏ ଶୋକ ଆଦି କାରଣରୁ ବିଷାଦଗ୍ରସ୍ତ ଅଛନ୍ତି। ଆଚ୍ଛା, ଜଣେ ବ୍ୟକ୍ତି ବିଷାଦଗ୍ରସ୍ତ ଅଛି, ଦୁଃଖୀ ଅଛି, କାନ୍ଦୁଛି, ସେଇ ସମୟରେ ତମେ କ'ଣ କରିବ? ହସିବ। କିନ୍ତୁ ଭଗବାନ ହୃଷୀକେଶ ପ୍ରସନ୍ନିବ, ଏଠି ଭଗବାନ କ'ଣ କରୁଛନ୍ତି? ହୃଷୀକେଶ କ'ଣ କରୁଛନ୍ତି? ପ୍ରସନ୍ନିବ, ହସୁଛନ୍ତି। ଆରେ କ'ଣ ପାଇଁ ହସୁଛ? ଅର୍ଜୁନ କହୁଛନ୍ତି, ଭାଇ ମୁଁ ଏତେ ଦୁଃଖୀ ଅଛି, ମୁଁ ଏତେ ହଇରାଣ ହେଉଛି, ମୁଁ ଏତେ ବିଷାଦରେ ମୁଁ ଗ୍ରସ୍ତ ଅଛି, ତମେ ହସୁଛ, ତମକୁ ଆହୁରି କ୍ରୋଧ ଆସିବ। ଦେଖନ୍ତୁ, ଏଠାରେ ଗୋଟେ ଦୃଷ୍ଟାନ୍ତରେ ବୁଝି ନିଅନ୍ତୁ। ଆପଣ ଗୋଟେ ରୋଗରେ ଛଟପଟ ହେଉଛନ୍ତି, ଆଉ ଠିକ୍ ହେଉନାହିଁ, କରୁନାହିଁ, ବହୁତ କଷ୍ଟ ହେଇଛି, ଯାଇକି ଡକ୍ଟରଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଡକ୍ଟରଙ୍କ ଆପଣଙ୍କର ନାଡ଼ି ଦେଖିଲା, ନସ ନାଡ଼ି ଦେଖିଲା, କହିଲା ଦେଖିଲା, ସବୁ ଲଗେଇଲା, ସବୁ ଛାତିରେ ଇଏ କରି ସବୁ ଲଗେଇ ଲାଗେଇକି ସବୁ ଦେଖିଲା। ଦେଖିକି ଡକ୍ଟର ଟିକେ ହସିଲା, କହିଲା ଆରେ ଆରେ କିଛି ନାହିଁ, ଏସବୁ ଠିକ୍ ହେଇଯିବ। ଆପଣଙ୍କର ଦେଖିବେ ସେଇଠି ଅଧେ ରୋଗ ଆପଣଙ୍କର ଠିକ୍ ହେଇଯିବ, ଅଧେ ରୋଗ ଆପଣଙ୍କର ଭଲ ହେଇଯିବ। କାହିଁକି? କାହିଁକି ନା ସିଏ ଯେଉଁ ଗୋଟେ ଏତେ ବଡ଼ ସାନ୍ତ୍ୱନା ଦେଇଦେଲା, ମୁଁ ଏତେ କଷ୍ଟ ପାଉଛି, ଏତେ ମୁଁ ଦୁଃଖ ପାଉଛି, ମୁଁ ଏତେ ଛଟପଟ ହେଉଛି, ସେ ସମୟରେ ଯଦି ସେ ଡକ୍ଟର ଆମର ଟିକେ ହାତ ଦେଖି ଟିକେ ହସି ଦେଇକି ଯଦି ପଦେ କହିଦେବ, ଆମର ଅଧେ ରୋଗ ଆମର ଠିକ୍ ହେଇଯିବ।
ସେହିପରି ଏଇଖିଣା ପେସେଣ୍ଟ କିଏ? ପେସେଣ୍ଟ ଆମର ହେଉଛନ୍ତି ଅର୍ଜୁନ। ଡକ୍ଟର କିଏ? ଡକ୍ଟର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ସେ କହିଲେ, ଆରେ ତୁ ଯେତେ ସବୁ ଭାବୁଛୁ ନା, ଇଏ ବହୁତ ବଡ଼ କେସ୍ ନୁହଁ। ତୁ ଭାବୁଛୁ ମୁଁ ମରିଯିବି, କ'ଣ ହବ, ଇଏ ହବ, ବହୁତ ବଡ଼ କେସ୍। କହିଲା, ନା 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 ନା, ଇଏ ବହୁତ ବଡ଼ କେସ୍ ନୁହଁ, ଇଏ ବହୁତ ଶୀଘ୍ର ଠିକ୍ଠାକ୍ ହେଇକି ସଲ୍ଭ ହେଇଯିବ। ଇଏ ହେଉଛି ପ୍ରଥମ କଥା। ସେକେଣ୍ଡ କଥା ଟିକେ ଧ୍ୟାନ ଦିଅନ୍ତୁ। ଭଗବାନ ସାଧୁ ସନ୍ତମାନେ ନିଜ ନିଜର ବହୁତ ବହୁତ ଚିନ୍ତନ ଦେଇଛନ୍ତି, କ'ଣ ପାଇଁ ଏଠି ଭଗବାନ ହସିଲେ ତା ପାଇଁ। ଯେମିତି ଆପଣ ଶ୍ରୀମଦ୍ ଭାଗବତ ମହାପୁରାଣରେ ଯେତେବେଳେ ପୁତନା ବଧ କରିବା ପାଇଁ, ପୁତନା ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ ଆସିଛି, ସେଇ ସମୟରେ ଭଗବାନ କୃଷ୍ଣ ପୁତନାକୁ ଦେଖିକି ସେଇ ସମୟରେ ଆଖିକି ବନ୍ଦ କରିଦେଲେ। ଆଖିକି କ'ଣ ପାଇଁ ବନ୍ଦ କଲେ? ବହୁତ ସବୁ ସନ୍ତମାନଙ୍କର ସବୁ ଦୃଷ୍ଟାନ୍ତ ଦିଆଯାଇଛି, କାହିଁକି ଆଖି ବନ୍ଦ କଲେ ଏମିତି। ସେହିପରି ଏଠି କାହିଁକି ହସିଲେ? ଏଠି ଅର୍ଜୁନ ତ ବିଷାଦଗ୍ରସ୍ତ ଅଛନ୍ତି, କାହିଁକି ହସିଲେ? ଗୋଟେ ଦୃଷ୍ଟାନ୍ତ ତ ମୁଁ ଦେଲି, ଡକ୍ଟରଙ୍କ ପାଖକୁ ଗଲେ ଯେମିତି ଡକ୍ଟର ଟିକେ ପ୍ରସନ୍ନ ହେଇକି କହିଦେଲେ ଆମ ରୋଗ ନିବାରଣ ହୁଏ। ଆଚ୍ଛା, ସେକେଣ୍ଡ କଥା ଗୋଟେ ବୁଝି ନିଅନ୍ତୁ, ଯେମିତି ଭଗବାନ ଏଇଥିପାଇଁ ହସୁଛନ୍ତି, ଏଇ କଥାଟାକୁ ଜଷ୍ଟ ଆଗ ଶ୍ଲୋକରେ ବି କହିବେ, କ'ଣ ପାଇଁ ହସିଲେ ସେ କଥା ଆଗ ଶ୍ଲୋକରେ କହିବେ 11 ନମ୍ବରରେ। ଫେର ବି ଆମେ ଟିକେ ବିଚାର, ଭଗବାନ କହୁଛନ୍ତି, ଆରେ ଅର୍ଜୁନ, ତୁ ଏତେ ବଡ଼ ଜ୍ଞାନ କଥା କହୁଛୁ, ବଢ଼ିଆ ବଢ଼ିଆ ଫାର୍ଷ୍ଟ କ୍ଲାସ୍ ଜ୍ଞାନ କଥା କହୁଛୁ, ଜ୍ଞାନ କଥା କହିଲା ପରେ ତୁ କେତେ ଅଜ୍ଞାନୀ ପରି ତୋର ଚିନ୍ତନ ହେଉଛି ଦେଖ। ଏମିତି ବହୁତ ବାର ହୁଏ, ଆମେ ଗୀତାର ଖୁବ୍ ଢେର ସାରା ଉପଦେଶ ଦେଇ ଦିଅନ୍ତି, ଆରେ ଶୋକ କର ନାହିଁ, ଆତ୍ମା ଅମର ଅଜର, କେହି ଆତ୍ମାକୁ ମାରିପାରିବେ ନାହିଁ, କି କାହାରି ମୃତ୍ୟୁ ନାହିଁ, କାହାର ଜନ୍ମ ନାହିଁ, କ'ଣ ଅଛି କ'ଣ ତମେ ଥିଲା ନେଇକି ଆସିଛ, ଇଏ ଓ ଖୁବ୍ ବଢ଼ିଆ ଉପଦେଶ ଦେଇଦେବ। ଆଉ ଯେତେବେଳେ ଆପଣଙ୍କ ଜୀବନରେ କୌଣସି ଘଟଣା ଘଟିଲା, ସାଙ୍ଗେ ସାଙ୍ଗେ ଆପଣ କ'ଣ ଛଟପଟ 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 ହେବେ। ସେଠି ଯେ ଜ୍ଞାନୀ ବ୍ୟକ୍ତି ଥିବ ସିଏ ବସି ହସୁଥିବ, କହିଲା ଆରେ ଯେତେବେଳେ ଉପଦେଶ ଦେଲାବେଳେ ଜ୍ଞାନ କଥା କହିଲା ବେଳେ ଖୁବ୍ କହୁଥିଲୁ, ଆଉ ତୁ ଅଜ୍ଞାନୀଙ୍କ ପରି ହେଉଛୁ, ସେଥିପାଇଁ ଭଗବାନ ହସୁଛନ୍ତି। ଆଚ୍ଛା ଦେଖନ୍ତୁ, ଯେତେବେଳେ ଛୋଟ ଛୁଆ, ଆମେ ଯେତେବେଳେ ଛୋଟବେଳେ ଆମେ ଖେଳୁଥିଲେ, ସେ ସମୟରେ ଆମର କିଛି ଗୋଟେ ଏ ଯେଉଁ କାଚ ଗୋଲି ଥିଲା, କାଚ ଗୋଲି ଆମେ ଖେଳୁଥିଲେ, ସେ କଞ୍ଚା କାଚରେ ଯେଉଁ ଗୋଲି ଥିଲା, ଖେଳୁ ଖେଳୁ ମୁଁ ହାରିଗଲି। ଯେତେବେଳେ ମୁଁ ହାରିଯାଇଛି ମୁଁ ବହୁତ କାନ୍ଦୁଛି, ବହୁତ ମୋତେ ଦୁଃଖ ହେଉଛି। ସେଇ ସମୟରେ ଆମ ଦାଦା ଦାଦି ସବୁ ଥିଲେ, ସିଏ ହସୁଛନ୍ତି, କହିଲେ କାହିଁକି କାନ୍ଦୁଛୁ? କହିଲେ ଆଜି ମୋ ସବୁ ସେ ଯେଉଁ କାଗଜ ଥିଲା, ଆଗରୁ ସବୁ ସିଗାରେଟ୍ ଖୋଳକୁ କାଟିକି ରଖନ୍ତି, ସେ ଯେଉଁ ଦିଆସିଲି ଖୋଳକୁ କାଟିକି ରଖନ୍ତି, ହାରିଗଲେ ସବୁ ଦେବାକୁ ପଡ଼ିବ। ସେ କ'ଣ ହେଇଗଲା, ମୁଁ ସବୁ ହାରିଯାଇଛି। କ'ଣ ହାରିଯାଇଛ? ସେ ଯେଉଁ ଦିଆସିଲି ଖୋଳ, ସେ ଯେଉଁ ସିଗାରେଟ୍ରେ ସବୁ ତା କଭର, ତାକୁ ମୁଁ ହାରିଯାଇଛି। ସେଇଠୁ ଦାଦା ଦାଦି ସିଏ କ'ଣ କରିବେ, ହସିବେ, କହିବେ ଆରେ ପାଗଳ, ଆରେ ଗଲା ଗଲା, ଫେରେ ନେଇ ନେବା। ତେଣୁ ଏଇ ଯେଉଁ ଛୋଟ ଛୋଟ ଜିନିଷ ପାଇଁ ଆମେ ଯେଉଁ ଦୁଃଖୀ ହୁଅନ୍ତି, ସେଇ ସମୟରେ ଛୋଟ ଛୋଟ ଜିନିଷ କ'ଣ, ଆମେ ରାଜ୍ୟ ପାଇଁ, ଧନ ପାଇଁ, ସମ୍ପତ୍ତି ପାଇଁ, ସ୍ତ୍ରୀ ପାଇଁ, ଛୁଆ ପିଲା ପାଇଁ, ଘର ଦ୍ୱାର ପାଇଁ ଆମେ ସବୁ ଦୁଃଖୀ ହେଇଯାଆନ୍ତି। ସେଥିପାଇଁ ଏଠି ଭଗବାନ କହୁଛନ୍ତି, ଯେଉଁ ଅନାବଶ୍ୟକ ଜିନିଷ, ଯେଉଁ କ୍ଷଣିକ, ଯେଉଁ ଅଶାଶ୍ୱତ ଜିନିଷ ପାଇଁ ତମେ ଦୁଃଖୀ ହେଉଛ, ତମେ ଶୁଣ, ସେଇ ତମେ ଜ୍ଞାନ କଥା ଶୁଣ, ସେ ଜ୍ଞାନ କଥା ଚିନ୍ତନ କର। ସେଇ ଯେଉଁ ମଧ୍ୟ ଭାଗରେ ଏଇଠି ଆମର ସଞ୍ଜୟ ଏତିକି କହିକି ଏଇଠି ଚୁପ୍ ହେଇଯାଇଛନ୍ତି, ସଞ୍ଜୟ ବି ଚୁପ୍ ହେଇଛନ୍ତି। ତାପରେ ଭଗବାନଙ୍କର ଫେରେ ଆରମ୍ଭ ହେବ, ତାଙ୍କର ଉପଦେଶ ଆରମ୍ଭ ହେବ। ଉପଦେଶ ବହୁତ ସୁନ୍ଦର ଚିନ୍ତନ ହେଇଛି ସେଠି। ୟା ପରେ ଯେଉଁ ଉପଦେଶ ହେବ, କାଲି ୟାର ଭୂମିକା ଦେଖିବା, ଭଗବାନ ଚାହିଁବେ ଯଦି କାଲି ଆମେ ଭୂମିକା ଦେଖିବା। ଇଏ 11 ନମ୍ବର ଶ୍ଲୋକ ଯେଉଁ ଆରମ୍ଭ ହେଇଛି, ଏଇଠୁ ଆମର ମାନ୍ୟତା ଅଛି ଶ୍ରୀମଦ୍ ଭଗବତ ଗୀତାର ଯେଉଁ ମୂଳ ଜ୍ଞାନର ଯେଉଁ ଉପଦେଶ ଏଠୁ ଆରମ୍ଭ ହେଲା। ୟା ପୂର୍ବରୁ ଆମେ ସବୁ ଭୂମିକା ଶୁଣୁଥିଲେ, ୟା ପୂର୍ବରୁ ସବୁ ଅନେକ ଅନେକ କଥା ସବୁ ଆମେ ଶୁଣୁଥିଲେ। ଯଦି ଆମର ଗୀତାର ଜ୍ଞାନକୁ ଯଦି ଶ୍ରବଣ କରିବା ପାଇଁ ଚାହିଁବ, ଏଇ 11 ନମ୍ବର। ସେଥିପାଇଁ ଆମ ମିଶ୍ର ସାର୍ କହନ୍ତି, ଯେଉଁମାନେ ଯାହା ଯୋଡ଼ିବା କଥା ଲାଷ୍ଟ ଯୋଡ଼ି ଦିଅନ୍ତୁ, କାହିଁକିନା ଏବେ ଜ୍ଞାନରେ ଆମେ ପ୍ରବେଶ କରିବା। ଏଇଠୁ ଆମ ପ୍ରକୃତ ମୂଳ ଗୀତା, ଏଇଠୁ ଆମର ଜ୍ଞାନ ଆରମ୍ଭ ହେବ। ତେଣୁ ଆମର 11 ନମ୍ବର ଶ୍ଲୋକ, ସେଠି ଭଗବାନ ଏଠି ଉପଦେଶ ଦେବା ଆରମ୍ଭ କଲେ। ତାହେଲେ ଆଜିର ଯେଉଁ ଆମର ଚିନ୍ତନରେ ଆମେ ସବୁ କ'ଣ କ'ଣ ବୁଝିଲେ? ପ୍ରଥମ କଥା ଆମେ ବୁଝିଲେ ଯେ ଆମର 8 ନମ୍ବର ଶ୍ଲୋକରେ ଅର୍ଜୁନ ତ କହିଦେଇଛନ୍ତି, ଭାଇ ମୋତେ ଇଏ ପୁରା ତିନି ଲୋକର ରାଜ୍ୟ ମିଳିଯାଉ, ୟା ମୋତେ ସ୍ୱର୍ଗ ଲୋକ ମିଳିଯାଉ, ୟା ମୋତେ ଇନ୍ଦ୍ର ପଦ ମିଳିଯାଉ, ଆଉ ଇଏ ପୃଥିବୀର ଲୋକ ମିଳିଯାଉ, ୟା ବହୁତ ଧନଧାନ୍ୟ ଲୋକ ମିଳିଯାଉ, କିନ୍ତୁ ମୋ ଭିତରେ ଯେଉଁ ଗୋଟେ ବିଚଳିତ ହେଇଯାଇଛି, ମୋ ଇନ୍ଦ୍ରିୟ ଗୋଟେ କଷ୍ଟ ପାଉଛି, ମୋ ଇନ୍ଦ୍ରିୟକୁ ଶୁଖେଇଲା ପରି ଶୋଷଣ, ମୋ ଇନ୍ଦ୍ରିୟକୁ ଯେଉଁ ଶୋଷଣ କଲା ପରି ଗୋଟେ ଶୋକ ଉତ୍ପନ୍ନ ହେଇଛି, ସେଇ ଯେଉଁ ଶୋଷଣ କଲା ପରି ଶୋକ ଯେଉଁ ଉତ୍ପନ୍ନ ହେଇଛି, ମୋତେ ଯାହା ବି କିଛି ଦେଇଦିଅ, ପୃଥିବୀର ରାଜ୍ୟ କ'ଣ, ପୁରା ତିନି ଲୋକର ରାଜ୍ୟ ମୋତେ ଦେଇଦିଅ, କିନ୍ତୁ ଅପନୁଦ୍ୟାତ ନ ହିଁ ପ୍ରପଶ୍ୟାମି, ମୋତେ ସେଇ ଯେଉଁ ଦୂର ହେଲା ପରି ମୋତେ କାହିଁ ଦେଖାଯାଉନି। ଇଏ ଆମେ 8 ନମ୍ବର ଶ୍ଲୋକରେ ବୁଝିଲେ। 9 ନମ୍ବର ଶ୍ଲୋକରେ ସଞ୍ଜୟ ଏଠି ତିନୋଟି ସମ୍ବୋଧନ ତିନି ଜଣଙ୍କୁ କହିଛନ୍ତି, ହେ ପରନ୍ତପ ଧୃତରାଷ୍ଟ୍ର, ହେ ରାଜନ, ତମେ ଶୁଣ। ଏହିପରି ଭାବରେ ଆମର ପ୍ରଥମ ଅଧ୍ୟାୟରୁ ବି ଆପଣ ନେଇନେବେ। ପ୍ରଥମ ଅଧ୍ୟାୟରୁ ତ ଅର୍ଜୁନ କହୁଛନ୍ତି, ଅନେକ ଅନେକ ସବୁ ଚିନ୍ତନ ଦେଇଛନ୍ତି। ଦ୍ୱିତୀୟ ଅଧ୍ୟାୟରେ ଅର୍ଜୁନ ଚତୁର୍ଥ ନମ୍ବର ଶ୍ଲୋକ ପାଖରୁ 8 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପାଞ୍ଚଟି ଶ୍ଲୋକ ଯେଉଁ ଯେଉଁ କଥା ସବୁ କହିଛନ୍ତି, ଏହିପରି ଭାବରେ ତାଙ୍କର ଭିତରେ ଯାହା ବି କିଛି ସବୁ ଭାବ ଥିଲା, ସମସ୍ତ ଭାବକୁ ବ୍ୟକ୍ତ କରିଦେଇଛନ୍ତି, ସମସ୍ତ କଥା କହିଦେଇଛନ୍ତି। ଆଉ କହିବା କଥା, ଯେତେବେଳେ ଆମ ଜୀବନରେ କୌଣସି ଦୁଃଖ ଆସେ, ଆମ ଜୀବନରେ କୌଣସି ଗୋଟେ ପରିସ୍ଥିତି ଆସେ, ଆମେ ଶ୍ରେଷ୍ଠଙ୍କ ପାଖରେ ଯାଇ ଆମେ ଆମର କଥାଟାକୁ ଆମେ ଯଦି ବ୍ୟକ୍ତ କରିବା, ଆପଣ ଦେଖିବେ ବହୁତ ବାର ଆପଣ ହାଲକା ହେଇଯିବେ। ଅର୍ଜୁନ ସେଇ କାମ କଲା। ଭଗବାନଙ୍କ ପାଖରେ ଯାଇ ଅର୍ଜୁନ, ଓମ ଭଗବାନଙ୍କ ପାଖରେ ଯାଇ ଅର୍ଜୁନ ସମସ୍ତ କଥା, ତାଙ୍କ ମନରେ ଯାହା ଯାହା ଭାବ ଥିଲା ସବୁ କଥା ସେଠି ବ୍ୟକ୍ତ କରିଦେଲେ। ବ୍ୟକ୍ତ କରିଦେଇ କ'ଣ ହେଇଗଲେ, ଲାଷ୍ଟ ଗୋଟେ ଡିସିସନ୍ ଶୁଣେଇଦେଲେ, ଗୋଟେ କଥା କହିଲେ, ନ ୟୋତ୍ସ୍ୟ ଇତି ଗୋବିନ୍ଦ, ହେ ଗୋବିନ୍ଦ। ଆଚ୍ଛା, ଗୋବିନ୍ଦ ଶବ୍ଦର ଅର୍ଥ, ଯେମିତି ସବୁ ଶବ୍ଦର ଅର୍ଥ ଥାଏ, ଯେମିତି ଋଷିକେଶ, ଋଷିକେଶ ଆମର ଇନ୍ଦ୍ରିୟର ସ୍ୱାମୀ, ଗୁଡ଼ାକେଶ ନିଦ୍ରା ବିଜୟୀ, ପରନ୍ତପ ପରାନ ତପତି ଇତି, ଅନ୍ୟକୁ କଷ୍ଟ ପାଇଲା ପାଆନ୍ତି, ତାଙ୍କ କଥା ଶୁଣି, ତାଙ୍କ ନାଁ ଶୁଣି ଅନ୍ୟ ଡରିଯାଆନ୍ତି, ପରନ୍ତପ। ସେହିଭଳି ଗୋବିନ୍ଦ, ପ୍ରତ୍ୟେକ ଶବ୍ଦର ସବୁ ଅର୍ଥ ଅଛି ନା, ସବୁ ଲୁଚିକି ରହିଛି। ଗୋବିନ୍ଦ, ସେ ଗୋବିନ୍ଦକୁ କହିଲେ, ଗୋବିନ୍ଦ ଅର୍ଥ କ'ଣ? ଗୋ ଅର୍ଥ ଇନ୍ଦ୍ରିୟା, ଯିଏ ଇନ୍ଦ୍ରିୟକୁ, ବିନ୍ଦ ଅର୍ଥ ସମୂହ, ଯେଉଁ ଇନ୍ଦ୍ରିୟ ସମୂହକୁ ଯେଉଁ ଶକ୍ତି ଦେଲା ବାଲା, ୟା ଇନ୍ଦ୍ରିୟ ସମୂହକୁ ଯିଏ ପାଳନ କଲା ବାଲା, ସେ ହେଉଛି ଗୋବିନ୍ଦ। ଏମିତି ନେଇଦେବା, ଗୋ ଅର୍ଥ ଆମର ଗାଈ ବି ଆସିବ, ଗାଈକୁ ଗୋ କହନ୍ତି ସଂସ୍କୃତରେ, ଗୋ ମାତା ଏମିତି କହନ୍ତି, ଗୋ ମାତା। ତେଣୁ ଗାଈକୁ ଯିଏ ପାଳନ କରେ ଗୋପାଳ, ସେଇ ହେଉଛି ଗୋବିନ୍ଦ। ଗାଈର ଯେଉଁ ସମୂହକୁ ଯିଏ ରକ୍ଷା କରେ, ଗାଈକୁ ଯିଏ ରକ୍ଷା କରେ, ସେ ହେଉଛି ଗୋବିନ୍ଦ। ୟା ଗୋ ଅର୍ଥ ଗୋଟେ ପୃଥିବୀ ବି ଆସେ, ଗୋ ଅର୍ଥ ପୃଥିବୀ, ଯିଏ ପୃଥିବୀକୁ ସୁରକ୍ଷିତ କରେ, ଯିଏ ପୃଥିବୀକୁ ପାଳନ କରେ, ଯିଏ ସତ୍ୱଗୁଣକୁ ଧାରଣ କରିକି ପୃଥିବୀକୁ ଭରଣ ପୋଷଣ କରେ, ରକ୍ଷା କରେ, ସିଏ ହେଇଗଲେ ଏଇ ଗୋବିନ୍ଦ। ଏମିତି ବହୁତ ଅର୍ଥ ଆମର ସାଧୁ ସନ୍ଥମାନେ ଖୁବ୍ ୟା ଉପରେ ଚିନ୍ତନ କରନ୍ତି। ତେଣୁ ଏଠି ଆପଣ ବୁଝନ୍ତୁ ଯେ ଆମର ଇନ୍ଦ୍ରିୟ ସମୂହକୁ ଯେଉଁ ଶକ୍ତି ପ୍ରଦାନ କଲା ବାଲା, ସେହିପରି ହେ ଗୋବିନ୍ଦ, ମୋ ଇନ୍ଦ୍ରିୟକୁ ସୁଖ ମିଳୁନି। ଏଠି ଯେଉଁ କହିଦେଇଥିଲେ ନା ଅର୍ଜୁନ, ମୋ ଇନ୍ଦ୍ରିୟକୁ ସୁଖ ମିଳୁନି, ସେଇ କଥା କହୁଛନ୍ତି। ଏଇ ପ୍ରକାର ସବୁ କଥା କହିଦେଇ ଗୋଟେ ଲାଷ୍ଟରେ ଗୋଟେ ନିର୍ଣ୍ଣୟ ଶୁଣେଇଦେଲେ। ଶୁଣେଇ ଦେଇ କହିଲେ ମୁଁ ଆଉ ଯୁଦ୍ଧ କରିବିନି। ଆଚ୍ଛା, ତମୁବାଚ ହୃଷିକେଶ, ଭଗବାନ ହସିଲେ ଏ କଥା ସବୁ ଶୁଣି ସାରି। କାହିଁକି ହସିଲେ? କହିଲେ ଭାଇ ତୁ ତ ପ୍ରଥମ କଥା ହେଲା ତୁ କହୁଛୁ ମୁଁ ଆପଣଙ୍କ ଶରଣାଗତି ଆସିଲି, ଯଦି ମୋର ଶରଣରେ ତୁ ଆସିଲୁ, ଯେଉଁ ଶରଣାଗତି ଯଦି ହେଇଗଲୁ, ତାହେଲେ ତ ମୁଁ ଯାହା କହିବି ତୁ ମାନିବୁ ନା। ତୁ କହୁଛ ମୁଁ ଆପଣଙ୍କ ଶରଣରେ ଚାଲିଗଲି, ଆପଣଙ୍କ ଶରଣରେ, ହେ ଗୁରୁଦେବ ମୁଁ ଆପଣଙ୍କ ଶରଣରେ ଆସିଗଲି, ଆପଣ ଯେମିତି କହିବେ ମାନିବି, କିନ୍ତୁ ମୁଁ ଯୁଦ୍ଧ କରିବି ନାହିଁ। ତ ଏକଥା କୁଆଡ଼ୁ ଆସିଲା? ତାହେଲେ ଯଦି ଏକଥା ଆସିଲା ଫେର ଶରଣାଗତି କୁଆଡ଼ୁ ହେଲା? ସେଥିପାଇଁ ଭଗବାନ ହସୁଛନ୍ତି, କହିଲେ ତୁ ତ କହୁଛୁ ମୋ ଶରଣରେ ଆସିଗଲୁ, ଶରଣରେ ଆସିଗଲୁ, ମୋତେ ଶିକ୍ଷା ଦିଅନ୍ତୁ, ଆପଣ ଯାହା କହିବେ ମୁଁ ତାହା କରିବି, ଏକଥା ସବୁ କହିଲୁ। ଏଠାରେ କହୁଛୁ ମୁଁ ଯୁଦ୍ଧ କରିବି ନାହିଁ। ଆପଣ ଯୁଦ୍ଧ କଥା ଛାଡ଼ିକି ଅନ୍ୟ କଥା କିଛି କୁହନ୍ତୁ। ସେଥିପାଇଁ ଭଗବାନ ଏଠି ହସୁଛନ୍ତି। ଅର୍ଜୁନ ପରି ଯୋଦ୍ଧା ଯେତେବେଳେ ଯୁଦ୍ଧ ଭୂମିରେ ବିଷାଦଗ୍ରସ୍ତ ଅଛି, କାନ୍ଦୁଛି, ଏପରି ଯୋଦ୍ଧାକୁ ଦେଖିକି ଭଗବାନ ହସୁଛନ୍ତି। କହିଲେ ଆରେ ତୁ କ'ଣ ଅର୍ଜୁନ ପରି ଯୋଦ୍ଧା ଆଦି କାନ୍ଦୁଛି? ସେ ଏହିପରି ଭାବରେ ଅର୍ଜୁନଙ୍କ ଅବସ୍ଥାକୁ ଦେଖିକି ଭଗବାନ ହସିଲେ। ହସିକି ତାପରେ କ'ଣ କହୁଛନ୍ତି? ବିଷିଦନ୍ତମ ଇଦಂ ବଚ। ଅର୍ଜୁନକୁ ଟିକେ ସ୍ମିତ ହାସ କରି ତାପରେ କହିବା ଆରମ୍ଭ କଲେ। କ'ଣ କହିଲେ? ପୁରା ଜ୍ଞାନ କଥା କହିଲେ। ସେ ଜ୍ଞାନ ଆମେ କାଲି ଶ୍ରବଣ କରିବା, ଭଗବାନ ଚାହିଁବେ। ଏଇଠି ଆଜି ଆମର ବାଣୀକୁ ବିରାମ ଦେବା।